ପ୍ରଭୁ ଯୀଶୁଙ୍କ ଅତି ମଧୁର ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁଙ୍କର ଅସୀମ ଅନୁଗ୍ରହରୁ ପ୍ରଭୁ ଆମମାନଙ୍କୁ ଏବେ ପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି। ଏହା ଆମମାନଙ୍କ ଉତ୍ତମତା ସକାଶେ ନୁହେଁ, କିନ୍ତୁ ତାଙ୍କର ଉତ୍ତମତା ସକାଶେ। ଅନେକ ଥର ଆମେ ଭାବୁ, ହୁଏତ ମୁଁ କିଛି ନା କିଛି ଉତ୍ତମ କାର୍ଯ୍ୟ କରିଛି, ସେଥି ସକାଶେ ପ୍ରଭୁ ମୋର ଯତ୍ନ ନେଉଛନ୍ତି। ଆପଣ ଏହି ଭ୍ରାନ୍ତିରେ ରୁହନ୍ତୁ ନାହିଁ। ଯେହେତୁ ସେ ଉତ୍ତମ ଅଟନ୍ତି, ସେ ମଙ୍ଗଳମୟ ଅଟନ୍ତି, ସେ ଦୟାଳୁ ଅଟନ୍ତି, କେବଳ ତାଙ୍କ ଦୟା ସକାଶେ ଆପଣ ଏବଂ ମୁଁ ଉତ୍ତମତାରେ ଅଛୁ। ଆଜି ଯଦି ଆମେ ବଞ୍ଚିଛୁ, ତାଙ୍କ ଦୟାରେ ବଞ୍ଚିଛୁ। ଆସୁ ନମ୍ର ଭାବରେ ତାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁ। ଆଜିର ଧ୍ୟାନ ନିମନ୍ତେ ଆମେ ଯେଉଁ ପ୍ରସଙ୍ଗଟି ମନୋନୀତ କରିଛୁ, ସେ ପ୍ରସଙ୍ଗଟି ହେଲା ପ୍ରାର୍ଥନା କର ଅବା ମର। ଆଜିର ଆଲୋଚ୍ୟ ପ୍ରସଙ୍ଗ ପ୍ରାର୍ଥନା କର ଅବା ମର। ଆଜିର ମଣ୍ଡଳୀ ଅନେକ ବିଷୟରେ କାଙ୍ଗାଳି ଅଟେ, କିନ୍ତୁ ପ୍ରାର୍ଥନା କ୍ଷେତ୍ରରେ ଅତି ଦରିଦ୍ର ଅଟେ। ଆପଣଙ୍କର ପ୍ରାର୍ଥନା ଜୀବନ ଯେମିତି ଥିବ, ଆପଣଙ୍କର ଜୀବନ ସେମିତି ଥିବ, ଆପଣଙ୍କ ପରିବାର ସେମିତି ଥିବ। ଆପଣଙ୍କ ପ୍ରାର୍ଥନା ଆପଣଙ୍କର ଜୀବନର ସମସ୍ତ ବିଷୟ ଉପରେ ନିର୍ଭର କରେ। ଆଜି ଆମେ ଜ୍ଞାନ ଅର୍ଜନ କରିଛୁ, ଧନ ଉପାର୍ଜନ କରିଛୁ, ପଦବୀ ହାସଲ କରିଛୁ, ସମାଜରେ ପ୍ରତିଷ୍ଠିତ ହୋଇଛୁ, କିନ୍ତୁ ଏହି ଶେଷ ଯୁଗର ଖ୍ରୀଷ୍ଟିଆନ ଯେତେ ସମସ୍ୟାରେ ଅଛି, ଯେତେ କଷ୍ଟରେ ଅଛି, ଯେତେ ଅଶାନ୍ତିରେ ଅଛି, ୟା ପୂର୍ବ ପିଢ଼ିର ଲୋକ କେବେ ବି ଏ ପ୍ରକାର ନଥିଲେ। କାରଣ ଆମେ ସମସ୍ତ ପ୍ରାପ୍ତ ହୋଇ ଆମେ ପ୍ରାର୍ଥନାକୁ ଉପେକ୍ଷା କରିଛୁ। ପ୍ରାର୍ଥନାକୁ ଆମେ ପ୍ରାଧାନ୍ୟ ଦେଇନାହୁଁ, ପ୍ରାର୍ଥନାକୁ ଅଗ୍ରାଧିକାର ଦେଇନାହୁଁ। ଆଜି ଆମମାନଙ୍କ ସମ୍ମୁଖରେ ଏ ପ୍ରକାର ଏକ ପରିସ୍ଥିତି ଆସିଛି, ପ୍ରାର୍ଥନା କରିବା ଅବା ମରିବା, ତା ବ୍ୟତୀତ ଅନ୍ୟ କିଛି ଆଉ ବିଷୟ ନାହିଁ। ଆମେ ପ୍ରାର୍ଥନା ନ କଲେ ପ୍ରଭୁ କିଛି କରନ୍ତି ନାହିଁ। ଈଶ୍ୱର ପ୍ରାର୍ଥନା ଦ୍ୱାରା କାର୍ଯ୍ୟ କରନ୍ତି, ଈଶ୍ୱର ପ୍ରାର୍ଥନା ଦ୍ୱାରା ଶାସନ କରନ୍ତି। ଯେତେବେଳେ ଆମେ କାର୍ଯ୍ୟ କରୁ, ଆମେ କାର୍ଯ୍ୟ କରୁ, ଯେତେବେଳେ ଆମେ ପ୍ରାର୍ଥନା କରୁ, ପ୍ରଭୁ କାର୍ଯ୍ୟ କରନ୍ତି। ଆଜି ଆପଣଙ୍କର ଜୀବନରେ ଦେଖିବେ, ଆପଣଙ୍କ ପିଲାମାନେ ଉତ୍ତମ ଭାବରେ ପାଠ ପଢୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ହନ୍ତସନ୍ତ ହେଉଛନ୍ତି। ଆପଣ ଅର୍ଥ ଉପାର୍ଜନ କରୁଛନ୍ତି, କିନ୍ତୁ ସେହି ଅର୍ଥ ଆପଣଙ୍କର ଜୀବନର କୌଣସି ଉତ୍ତମ କାର୍ଯ୍ୟରେ ଆସୁନାହିଁ। ଆପଣ ସଂଗ୍ରାମ କରି ଅନ୍ୟମାନଙ୍କ ସହ ହାତ ମିଶାଇ ହୁଏତ ଉଚ୍ଚ ପଦରେ ଆସୁଛନ୍ତି, କିନ୍ତୁ ସେ ଉଚ୍ଚ ପଦରେ ଆପଣ ସ୍ଥିର ଭାବରେ ରହିପାରୁନାହାନ୍ତି। ତାହା ଆପଣଙ୍କର ଶାନ୍ତିକୁ ହରଣ କରୁଛି, ଆପଣଙ୍କ ସ୍ୱାସ୍ଥ୍ୟର ଅବନତି ହେଉଛି। ୟା ପଛରେ ଗୋଟିଏ କାରଣ, ଆମେ ସବୁ ପ୍ରାପ୍ତ ହୋଇ ପ୍ରାର୍ଥନାକୁ ଉପେକ୍ଷା କରିଛୁ। ଆଜିର ମୁଖ୍ୟ ସମସ୍ୟା ହେଲା, ଆମେ ପ୍ରାର୍ଥନା ନ କରି ସବୁ କରିବାକୁ ଶିଖି ଯାଇଛୁ। ଆମେ ପ୍ରାର୍ଥନା ବିନା ପରିବାର ଚଳେଇ ପାରିବୁ, ପ୍ରାର୍ଥନା ବିନା କୌଣସି ପଦବୀରେ ରହି ମଧ୍ୟ କାର୍ଯ୍ୟ କରିପାରିବୁ, ପ୍ରାର୍ଥନା ବିନା ସ୍ୱାମୀ ସ୍ତ୍ରୀ ଏକାଠି ରହିପାରିବୁ, ପ୍ରାର୍ଥନା ବିନା ପରିବାରର ପିଲାମାନଙ୍କୁ ବଢ଼େଇ ପାରିବୁ, ପ୍ରାର୍ଥନା ବିନା ସେବା କାର୍ଯ୍ୟ କରିପାରିବୁ, ପ୍ରାର୍ଥନା ବିନା ଅନୁଷ୍ଠାନକୁ ଚଳେଇ ପାରିବୁ। ଏହା ହିଁ ଆମମାନଙ୍କ ସମସ୍ତ ବିପର୍ଯ୍ୟୟର କାରଣ ଅଟେ। ଆମମାନଙ୍କ ଜୀବନରେ ଯେକୌଣସି ସମସ୍ୟା ଦେଖୁଛୁ, ଆମମାନଙ୍କ ଜୀବନରେ ଯେ ପ୍ରକାର ପରିସ୍ଥିତି ଗୁଡାକ ଏହି ଦିନମାନଙ୍କରେ ଦେଖାଯାଏ, ତାର ମୂଳ ସମସ୍ୟା ପଛରେ ଯଦି ଦେଖିବେ, ତାହା ପ୍ରାର୍ଥନା ଶୂନ୍ୟତା ଅଟେ। ଜଣେ ପ୍ରାର୍ଥନା କରୁନଥିବା ବ୍ୟକ୍ତି ବା ବିଶ୍ୱାସୀ ଈଶ୍ୱରଙ୍କ ମଣ୍ଡଳୀ ରୂପ ଶରୀରର ପକ୍ଷାଘାତ ହୋଇଥିବା ଅଙ୍ଗ ସଦୃଶ୍ୟ। ଯଦି ମଣ୍ଡଳୀର କୌଣସି ବିଶ୍ୱାସୀ ପ୍ରାର୍ଥନା କରୁନାହାନ୍ତି, ସେ ମଣ୍ଡଳୀର ଗୋଟେ ଅକାମୀ ଅଦରକାରୀ ଅଙ୍ଗ ସଦୃଶ୍ୟ। ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମେ କହୁ, ପ୍ରଭୁ ମୁଁ କିଛି ନୁହେଁ, ଆପଣ ସବୁ କିଛି। ପ୍ରାର୍ଥନା ତାହା ଅଟେ, ପ୍ରଭୁ ମୁଁ କିଛି ନୁହେଁ, ଆପଣ ସବୁ କିଛି ଅଟନ୍ତି। କିଏ ପ୍ରାର୍ଥନା କରିପାରେ ନାହିଁ? ଗର୍ବୀ ଲୋକ ପ୍ରାର୍ଥନା କରିପାରେ ନାହିଁ, ଆତ୍ମକୈନ୍ଦ୍ରିକ ବ୍ୟକ୍ତି ପ୍ରାର୍ଥନା କରିପାରେ ନାହିଁ, ଆତ୍ମସନ୍ତୁଷ୍ଟ ବ୍ୟକ୍ତି ପ୍ରାର୍ଥନା କରିବ ନାହିଁ, ଆତ୍ମଧାର୍ମିକ ବ୍ୟକ୍ତି କେବେ ହିଁ ପ୍ରାର୍ଥନା କରିନପାରେ। ଆମେ ଯଦି ପ୍ରାର୍ଥନା କରିବାରେ ବିଫଳ ହଉ, ପ୍ରିୟ ବନ୍ଧୁ, ଆମେ ଯଦି ପ୍ରାର୍ଥନା କରିବାରେ ବିଫଳ ହଉ, ଜୀବନର ସବୁ କ୍ଷେତ୍ରରେ ବିଫଳ ହଉ। କାରଣ ଆମ ସମସ୍ତ ସମସ୍ୟାର ବା ଆମ ସମସ୍ତ ଆତ୍ମିକ ଆଶୀର୍ବାଦ ପ୍ରାର୍ଥନାର ଚ୍ୟାନେଲ ଦ୍ୱାରା ହିଁ ଆସିଥାଏ। ତେଣୁ ଯୀଶୁ କି ପ୍ରକାର ପ୍ରଚାର କରିବେ ଆପଣ ଶିଷ୍ୟମାନଙ୍କୁ ଶିଖାଇ ନାହାନ୍ତି। ଶିଷ୍ୟମାନେ ମଧ୍ୟ ଯୀଶୁଙ୍କୁ କହିନାହାନ୍ତି, ହେ ପ୍ରଭୁ, ଆପଣ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଆମ୍ଭମାନଙ୍କୁ ଶିଖାନ୍ତୁ ଆମେ କି ପ୍ରକାର ପ୍ରଚାର କରିବୁ।
କିନ୍ତୁ ସେମାନେ କହୁଛନ୍ତି, ହେ ପ୍ରଭୁ, ଆମ୍ଭମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ଆଉ ପ୍ରଭୁ ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ ଶେଷରେ ଗୋଟେ କଥା କହୁଛନ୍ତି, ଜାଗି ରହି ପ୍ରାର୍ଥନା କର, ଯେପରି ତୁମେ ପରୀକ୍ଷାରେ ନ ପଡ଼। ପ୍ରିୟମାନେ, ପ୍ରଭୁ ଚାହାନ୍ତି ଆମେ ପ୍ରାର୍ଥନା କରିବୁ, କିନ୍ତୁ ଆପଣଙ୍କର ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ଆଜି ଆପଣ ପ୍ରାର୍ଥନା କରନ୍ତି କି? ଆମେ ପ୍ରକୃତରେ ଜାଣିନାହୁଁ ଯେ ଆମମାନଙ୍କର ସାଧାରଣ ପ୍ରାର୍ଥନା କିପରି ଅସାଧାରଣ କାର୍ଯ୍ୟ ସବୁ ସାଧନ କରିଥାଏ। ଆମେ ସବୁ ବିଷୟ କରୁଛୁ, ଆମେ ବାକ୍ୟ ଧ୍ୟାନ କରୁଛୁ, ଆମେ ଶିକ୍ଷା ପ୍ରତି ମନୋଯୋଗୀ ହେଉଛୁ, ଆମେ ଦାନ ଦଉଛୁ, ଏପରିକି ମଣ୍ଡଳୀର କୌଣସି ଦାୟିତ୍ୱ ମଧ୍ୟ ନେଉଛୁ, କିନ୍ତୁ ପ୍ରାର୍ଥନା କରିବାରେ ଆମ୍ଭେମାନେ ଅବହେଳା କରୁ। କାରଣ ଆମେ ଜାଣୁନା ଯେ ପ୍ରାର୍ଥନା କଣ କରିପାରେ। ପ୍ରାର୍ଥନା ବୃଷ୍ଟିକୁ ବନ୍ଦ କରେ, ପ୍ରାର୍ଥନା ସ୍ୱର୍ଗରୁ ଅଗ୍ନି ଆଣିପାରେ, ପ୍ରାର୍ଥନା ସିଂହର ମୁଖକୁ ବନ୍ଦ କରେ, ପ୍ରାର୍ଥନା ମୃତକୁ ଜୀବନ ଦିଏ, ପ୍ରାର୍ଥନା ଦେଶକୁ ପରିବର୍ତ୍ତନ କରେ, ପ୍ରାର୍ଥନା ବନ୍ଧ୍ୟାକୁ ଆନନ୍ଦମୟୀ ମାତା କରାଏ। ପ୍ରାର୍ଥନା ସେ ସବୁ କରିପାରେ ଯାହା ପ୍ରଭୁ କରିପାରନ୍ତି। ଆଉ ପ୍ରଭୁଙ୍କ ନିକଟରେ କିଛି ଅସାଧ୍ୟ ନାହିଁ। ପ୍ରଭୁଙ୍କ ନିକଟରେ କିଛି ଅସାଧ୍ୟ ନାହିଁ। ପ୍ରାର୍ଥନା ଆପଣଙ୍କ ପରିବାରର ମୂଳଦୁଆ ଅଟେ। ପ୍ରାର୍ଥନା କରିବା ଦ୍ୱାରା ଭିନ୍ନତା ଆସିଥାଏ। ପ୍ରାର୍ଥନା କରି କାର୍ଯ୍ୟ କରିବା ଏବଂ ପ୍ରାର୍ଥନା ନ କରି କାର୍ଯ୍ୟ କରିବା, ତାରି ମଧ୍ୟରେ ଭିନ୍ନତା ଅଛି। ଅନେକ ଥର ଆମେ ଏ ପ୍ରକାର କର୍ମ ବ୍ୟସ୍ତତାରେ ପଡ଼ିଯାଉ, ଏ ପ୍ରକାର ପରିସ୍ଥିତିରେ ପଡ଼ିଯାଉ ଯେ ଆମେ କାର୍ଯ୍ୟକୁ ପ୍ରାଧାନ୍ୟ ଦେଉ, କିନ୍ତୁ ପ୍ରାର୍ଥନାକୁ ଅବହେଳା କରିଥାଉ। ତାହା ହିଁ ଆମମାନଙ୍କର ସମସ୍ୟାର ମୂଳ କାରଣ ଅଟେ। ପ୍ରାର୍ଥନାକୁ ଉପେକ୍ଷା କରିବା ଅର୍ଥାତ୍ ଈଶ୍ୱରଙ୍କୁ ଉପେକ୍ଷା କରିବା। ଯଦି ଆପଣ ପ୍ରାର୍ଥନାକୁ ଅଗ୍ରାଧିକାର ଦେଉନାହାନ୍ତି, ଯଦି ଆପଣ ପ୍ରାର୍ଥନାକୁ ପ୍ରାଧାନ୍ୟ ଦେଉନାହାନ୍ତି, ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଆପଣ ସମସ୍ୟାକୁ ନିମନ୍ତ୍ରଣ କରୁଛନ୍ତି। କାରଣ ଆପଣ ବାକ୍ୟ ପ୍ରଚାର କରି କରି ଆପଣ ନର୍କକୁ ଯାଇପାରିବେ, କିନ୍ତୁ ପ୍ରାର୍ଥନା କରି କରି ଆପଣ ନର୍କକୁ ଯାଇପାରିବେ ନାହିଁ। କାରଣ ପ୍ରାର୍ଥନା ଈଶ୍ୱରଙ୍କୁ ପରିବର୍ତ୍ତନ କରିନଥାଏ, ପ୍ରାର୍ଥନା ମୋତେ ପରିବର୍ତ୍ତନ କରିଥାଏ। ଅନେକ ଥର ଆମେ ଉପବାସ କରୁ। ଆମମାନଙ୍କ ଅଭ୍ୟାସ ଅଛି, ଅନେକ ସପ୍ତାହ ବ୍ୟାପୀ ଉପବାସ ପ୍ରାର୍ଥନା କରନ୍ତି, ଅନେକ 40 ଦିନ ଉପବାସ ପ୍ରାର୍ଥନା କରନ୍ତି। ଯଦି କୌଣସି ବିଷୟ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ପ୍ରାର୍ଥନାର ଉତ୍ତର ଆସୁନାହିଁ, ସେମାନେ ଫାଷ୍ଟିଂକୁ ପ୍ରାୟୋରିଟି ଦିଅନ୍ତି। ସେମାନେ କୁହନ୍ତି, ଓ ମୁଁ ପ୍ରାର୍ଥନା କରିବା ଦ୍ୱାରା ତ ପ୍ରଭୁ କିଛି କଲେ ନାହିଁ, ଏଥର ମୁଁ ଉପବାସ କରିକି ଦେଖିବି। ମୋର ପ୍ରିୟମାନେ, ଉପବାସ ଈଶ୍ୱରଙ୍କୁ ପରିବର୍ତ୍ତନ କରିନଥାଏ। ଉପବାସ ପ୍ରାର୍ଥନା ମୋତେ ପରିବର୍ତ୍ତନ କରିଥାଏ। ଯେତେବେଳେ ମୁଁ ପ୍ରାର୍ଥନା କରେ, ଯେତେବେଳେ ମୁଁ ଉପବାସ କରେ, ମୋର ନିଜର ଦୁର୍ବଳତାକୁ ମୁଁ ଜାଣିପାରେ, ମୋର ଅକ୍ଷମତାକୁ ଜାଣିପାରେ, ମୋ ଭିତରେ ଥିବା ଭୁଲ ଭ୍ରାନ୍ତିକୁ ଜାଣିପାରେ। ଆଜିର ସମୟରେ ଆମେ ସବୁ କରୁଛୁ, କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ପ୍ରାର୍ଥନା ହିଁ କରୁନାହୁଁ। ଆମେ ପ୍ରାର୍ଥନା ହିଁ କରୁନାହୁଁ। ପ୍ରାର୍ଥନା ନାମରେ ଅନେକ ସେବା କାର୍ଯ୍ୟ ଚାଲିଛି। ଆମେ ପ୍ରାର୍ଥନା ସଭା କରୁ, ଆମେ ପ୍ରାର୍ଥନା ସଭା କରିଥାଉ, କିନ୍ତୁ ସେଠାରେ ସଭା ଅଧିକ ହୋଇଥାଏ, ପ୍ରାର୍ଥନା କମ ହୋଇଥାଏ। ପ୍ରାର୍ଥନା, କେବଳ ପ୍ରାର୍ଥନା। ଜଣେ ପ୍ରଭୁଙ୍କ ଦାସଙ୍କୁ ପଚାରିଥିଲେ, ଆପଣଙ୍କ ସଫଳତା ପଛରେ କାରଣ କଣ? ସେ ଗୋଟେ କଥା କହିଲେ, ପ୍ରାର୍ଥନା। ଦ୍ୱିତୀୟ କାରଣ କଣ? ସେ କହିଲେ ପ୍ରାର୍ଥନା। ତୃତୀୟ କାରଣ କଣ? ସେ କହିଲେ ପ୍ରାର୍ଥନା। ପ୍ରିୟ ବନ୍ଧୁ, ଆଜି ଖ୍ରୀଷ୍ଟିଆନ ତା ପାଦରେ ଠିଆ ହେବା ପୂର୍ବରୁ ତାକୁ ଆଣ୍ଠୁରେ ପ୍ରଭୁଙ୍କ ନିକଟକୁ ଯିବା ଦରକାର। ଆଜିର ସମୟରେ ଦେଶରେ ମଧ୍ୟ ଅନେକ ସେବା କାର୍ଯ୍ୟ ଚାଲିଛି। ବିଶ୍ୱବ୍ୟାପୀ ସେବା କାର୍ଯ୍ୟ, ଆତ୍ମା ଉଦ୍ଧାର ନିମନ୍ତେ ସେବା କାର୍ଯ୍ୟ, ଉଦ୍ଦୀପନାମୂଳକ ସେବା କାର୍ଯ୍ୟ, ଏ ପ୍ରକାର ସେବା କାର୍ଯ୍ୟ ଅତି ମାତ୍ରାରେ ଚାଲିଛି, କିନ୍ତୁ ପ୍ରାର୍ଥନା କମ ହେଉଛି। ଆଜିର ସମୟରେ ପ୍ରୋଗ୍ରାମକୁ ଆମେ ପ୍ରାଧାନ୍ୟ ଦେଉଛୁ, ପ୍ରାର୍ଥନାକୁ ପ୍ରାଧାନ୍ୟ ଦେଉନାହୁଁ। ଆମେ ସମସ୍ତେ ପ୍ରୋଗ୍ରାମ ଓରିଏଣ୍ଟେଡ ପିପୁଲ, କିନ୍ତୁ ଆଦ୍ୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନେ ପ୍ରେୟର ଓରିଏଣ୍ଟେଡ ଥିଲେ। ଆମେ ଚାହୁଁଛୁ ସେ ପ୍ରଭୁଙ୍କ ଶକ୍ତି, ଆମେ ଚାହୁଁଛୁ ପ୍ରଭୁଙ୍କର ଉପସ୍ଥିତି, ଆମେ ଚାହୁଁଛୁ ଆମ ସେବା କାର୍ଯ୍ୟ ମାଧ୍ୟମରେ ପ୍ରଭୁ କିଛି କରନ୍ତୁ। ଯଦି ପ୍ରଭୁ କିଛି କରନ୍ତୁ ବୋଲି ଚାହୁଁଛନ୍ତି, ଆପଣଙ୍କୁ ଆଣ୍ଠେଇବାକୁ ପଡ଼ିବ, ଆପଣଙ୍କୁ ଗୁପ୍ତ କୋଠରୀକୁ ଯିବାକୁ ପଡ଼ିବ। ଆପଣଙ୍କ ଘରର ସମସ୍ୟା ଯଦି ସମାଧାନ ହଉ ଚାହୁଁଛନ୍ତି, ଆପଣଙ୍କର ମଣ୍ଡଳୀର ସମସ୍ୟା ସମାଧାନ ହଉ ଚାହୁଁଛନ୍ତି, ଆପଣଙ୍କ ପିଲାମାନଙ୍କ ସମସ୍ୟା ସମାଧାନ ହଉ ଚାହୁଁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଯୋଉ ସମସ୍ୟା ଗୁଡ଼ିକ ଦେଖାଦେଇଛି ତାର ସମାଧାନ ଚାହୁଁଛନ୍ତି, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଅନ୍ୟ କାହାରି ନିକଟକୁ ଦୌଡ଼ି ଯିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଈଶ୍ୱରଙ୍କ ନିକଟକୁ ଆସିବାକୁ ପଡ଼ିବ। ଆଉ ପ୍ରାର୍ଥନା ବିନା ଅନ୍ୟ ମାଧ୍ୟମରେ ଆପଣ ଈଶ୍ୱରଙ୍କ ନିକଟକୁ ଆସିପାରିବେ ନାହିଁ। ପ୍ରାର୍ଥନା ଏକମାତ୍ର ମାଧ୍ୟମ ଯାହା ଆପଣଙ୍କ ସହିତ ଈଶ୍ୱରଙ୍କର ସମ୍ପର୍କକୁ ସୁଦୃଢ଼ କରିଥାଏ। ପ୍ରିୟ ବନ୍ଧୁ, ଅନେକ ଥର ଆମେ ପ୍ରାର୍ଥନା କରିଥାଉ, କିନ୍ତୁ ଉତ୍ତର ଆସିନଥାଏ। ଅନେକ ଥର ପ୍ରଭୁ ଆମକୁ କିଛି କହିବା ପାଇଁ ଚାହିଁଥାନ୍ତି, କିନ୍ତୁ ପ୍ରଭୁଙ୍କର ରବ ଆମେ ଶୁଣିପାରିନଥାଉ। ମୂଳ କାରଣ କ'ଣ ଜାଣନ୍ତି? ଆପଣ ନେଟୱାର୍କ ଏରିଆର ବାହାରେ ଅଛନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କ ମୋବାଇଲ ଫୋନରେ ଯେତେବେଳେ ଆପଣ କାହାରିକୁ କଥା ହେବା ପାଇଁ ଚାହୁଁଛନ୍ତି, ମଝି ମଝିରେ ଆପଣ ଶୁଣିପାରୁଥିବେ, ଆପଣ ଯାହା ସହିତ କଥା ହେବା ପାଇଁ ଚାହାନ୍ତି ସେ ନେଟୱାର୍କ ଏରିଆର ବାହାରେ ଅଛନ୍ତି। ପ୍ରିୟ ବନ୍ଧୁ, ଅନେକ ଥର ଆମେ ପ୍ରଭୁଙ୍କୁ କିଛି କହିବା ପାଇଁ ଚାହୁଁଛୁ, କିନ୍ତୁ ପ୍ରଭୁ ଶୁଣିପାରୁନାହାନ୍ତି। ଆଉ ପ୍ରଭୁ ମଧ୍ୟ ଆମକୁ କିଛି କହିବା ପାଇଁ ଚାହାନ୍ତି, ଆମେ ଶୁଣିପାରୁନାହୁଁ। ମୂଳ ସମସ୍ୟାଟି ହେଲା ଆପଣ ନେଟୱାର୍କ ଏରିଆରୁ ବାହାରେ ଅଛନ୍ତି। ଆପଣ ନେଟୱାର୍କ ଏରିଆରୁ ବାହାରେ ରହି ପ୍ରଭୁଙ୍କ ସହିତ ଯୋଗାଯୋଗ କରିପାରିବେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନେଟୱାର୍କ ଏରିଆ ମଧ୍ୟକୁ ବାହୁଡ଼ି ଆସନ୍ତୁ, ପ୍ରଭୁଙ୍କ ପାଦ ତଳକୁ ବାହୁଡ଼ି ଆସନ୍ତୁ, ଆପଣଙ୍କ ମଣ୍ଡଳୀକୁ ବାହୁଡ଼ି ଆସନ୍ତୁ, ଆପଣଙ୍କର ସହଭାଗିତା ମଧ୍ୟକୁ ବାହୁଡ଼ି ଆସନ୍ତୁ। ସେହି ସ୍ଥାନରେ ଆପଣ ଆଣ୍ଠାନ୍ତୁ, କ୍ରନ୍ଦନ କରନ୍ତୁ, ବିଳାପ କରନ୍ତୁ। ଆପଣ ବସିକି କାନ୍ଦିଲେ ତାର କିଛି ମୂଲ୍ୟ ନାହିଁ। ଅନେକ ଥର ଆମେ ବସିକି କାନ୍ଦିଥାଉ, ଆମ ସମସ୍ୟା ନିମନ୍ତେ ଆମେ ମଥା ନତ କରି ବସିଥାଉ। ଅନେକ ଥର ଅନିଦ୍ରାରେ ରାତ୍ରି କାଟିଛୁ। ଅନେକ ଥର ଆମମାନଙ୍କ ସମସ୍ୟା ନେଇ ଆମେ ଲୋକମାନଙ୍କ ନିକଟକୁ ଧାଇଁଛୁ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସମସ୍ୟା ଅନ୍ୟ କାହାରିକୁ କହିବା ପୂର୍ବରୁ ଆପଣଙ୍କ ସମସ୍ୟା ଥରେ ପ୍ରଭୁଙ୍କୁ କୁହନ୍ତୁ। ଆପଣ ଡକ୍ଟର ପାଖକୁ ଯିବା ପୂର୍ବରୁ ଡକ୍ଟରମାନଙ୍କ ଡକ୍ଟର ପାଖକୁ ଥରେ ଯାଆନ୍ତୁ। ଆପଣଙ୍କ ଆର୍ଥିକ ଆବଶ୍ୟକତା ନିମନ୍ତେ ବ୍ୟାଙ୍କ ବା ଅନ୍ୟ କାହାରି ପାଖକୁ ଯିବା ପୂର୍ବରୁ ଯେ ଯିହୋବା ଜିରି ତାଙ୍କ ନିକଟକୁ ଥରେ ଯାଆନ୍ତୁ। ଆପଣ ଯଦି କୌଣସି ପରୀକ୍ଷାର ଶିକାର ହୋଇଛନ୍ତି ଆଉ ସେଠୁ ବାହାରିବା ପାଇଁ ଚାହାନ୍ତି, ଯେ ବିଜୟ ପ୍ରଦାନ କରନ୍ତି ତାଙ୍କ ନିକଟକୁ ଯାଆନ୍ତୁ। ତାଙ୍କ ପରି ସାମର୍ଥ୍ୟ କେହି ନାହାନ୍ତି, ତାଙ୍କ ପରି ଶକ୍ତିଶାଳୀ କେହି ନାହାନ୍ତି ଯେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବେ। ଆଜି ଆପଣଙ୍କର ସମସ୍ତ ସମସ୍ୟାର ଏକମାତ୍ର ସମାଧାନ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ ଯେଉଁ ଯୁଗରେ ବାସ କରୁଛୁ ତାହାକୁ ପବିତ୍ର ଆତ୍ମାଙ୍କ ଯୁଗ ବୋଲି କୁହାଯାଏ। ପବିତ୍ର ଆତ୍ମାଙ୍କ ଯୁଗ ହେଉଛି ପ୍ରାର୍ଥନାର ଯୁଗ। ପ୍ରେରିତ ପୁସ୍ତକର ଆରମ୍ଭ ଆପଣ ଯଦି ଦେଖିବେ, ତା ପ୍ରାର୍ଥନାର ହେଉଛି। ସେମାନଙ୍କର ପ୍ରତିଟି ସମାବେଶ ଏକତ୍ରିତ ହେବା ସମୟରେ ସେମାନେ ଏକାଠି ପ୍ରାର୍ଥନା କରୁଥିଲେ। ଆଜି ଆମେ ଯେତେ ସମୟ ଏକାଠି ହେଉଛୁ, ଆପଣଙ୍କର ମଣ୍ଡଳୀରେ ହଉ, ସଭା ସମିତିରେ ହଉ, ଆମେ ଅନ୍ୟାନ୍ୟ ବିଷୟକୁ ପ୍ରାଧାନ୍ୟ ଦେଉଛୁ, କିନ୍ତୁ ପ୍ରାର୍ଥନାକୁ ଉପେକ୍ଷା କରୁଛୁ। ପ୍ରାର୍ଥନାକୁ ଉପେକ୍ଷା କରୁଛୁ। ପ୍ରାର୍ଥନା କ'ଣ? ପ୍ରାର୍ଥନା ଈଶ୍ୱରଙ୍କ ସହ କଥାବାର୍ତ୍ତା ହେବା। ପ୍ରାର୍ଥନା କ'ଣ? ଆମେ କହିବା, ପ୍ରଭୁ ମୁଁ ପାରୁନାହିଁ, ଏବେ ମୁଁ ଆପଣଙ୍କୁ ଚାହେଁ, ଆପଣ ମୋତେ ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଈଶ୍ୱରଙ୍କୁ ସମ୍ମାନିତ କରିବା ଅଟେ। ପ୍ରାର୍ଥନା ଈଶ୍ୱରଙ୍କୁ ପ୍ରାଧାନ୍ୟ ଦେବା ଅଟେ। ଆଜି ଆମ ଜୀବନରେ ଆମେ ଅନେକ ସମସ୍ୟାରେ ପଡ଼ିଛୁ। ମୁଁ ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ କାର୍ଯ୍ୟ କରିବା ସମୟରେ ଆମେ କାର୍ଯ୍ୟ କରୁ, କିନ୍ତୁ ଆମେ ପ୍ରାର୍ଥନା କଲେ ପ୍ରଭୁ କାର୍ଯ୍ୟ କରନ୍ତି। ଆମେ କାର୍ଯ୍ୟ କରିବା ସମୟରେ ଆମେ ହିଁ କାର୍ଯ୍ୟ କରୁଛୁ, କିନ୍ତୁ ଆମେ ପ୍ରାର୍ଥନା କଲେ ପ୍ରଭୁ କାର୍ଯ୍ୟ କରନ୍ତି। ଆପଣ କ'ଣ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ, ଆପଣ କ'ଣ ଚାହୁଁଛନ୍ତି? ଆପଣ କି ପ୍ରକାର ଆପଣଙ୍କ ସମସ୍ୟାର ସମାଧାନ ଚାହୁଁଛନ୍ତି? ଆପଣଙ୍କ ସମସ୍ୟା ଗୁଡ଼ିକର ସମାଧାନ କେଉଁଠାରୁ ଆସେ ବୋଲି ଭାବନ୍ତି? ଆଜିର ସମୟରେ ଏଇ ମଡର୍ଣ୍ଣ ଯୁଗର ଖ୍ରୀଷ୍ଟିଆନ ସେ ସବୁ ବିଷୟକୁ ଅଗ୍ରାଧିକାର ଦେଉଛି। ତାର ଜୀବନରେ ସମସ୍ତ ବିଷୟ ନିମନ୍ତେ ସମୟ ଅଛି, କିନ୍ତୁ ପ୍ରାର୍ଥନା ପାଇଁ ସମୟ ନାହିଁ। ପ୍ରାର୍ଥନା ପାଇଁ ତା ନିକଟରେ କୌଣସି ସମୟ ନାହିଁ। ପ୍ରାର୍ଥନା ମଣିଷକୁ ପରିବର୍ତ୍ତନ କରେ, ପ୍ରାର୍ଥନା ପରିସ୍ଥିତିକୁ ପରିବର୍ତ୍ତନ କରେ, ପ୍ରାର୍ଥନା ଦେଶକୁ ପରିବର୍ତ୍ତନ କରେ, ପ୍ରାର୍ଥନା ଅସମ୍ଭବକୁ ସମ୍ଭବ କରେ। ପ୍ରାର୍ଥନା ଏସବୁ କରିପାରେ। ମୋର ପ୍ରିୟମାନେ, ଆମର ସବୁ ଆବଶ୍ୟକତା ପାଇଁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ଆମର ସମସ୍ତ ଆବଶ୍ୟକତା କେବଳ ପ୍ରାର୍ଥନା ଜରିଆରେ ହିଁ ପ୍ରଭୁ ଆମକୁ ଯୋଗାନ୍ତି। ଦେଶ କାହିଁକି ବିନଷ୍ଟ ହୁଏ? ସମ୍ପ୍ରଦାୟ କାହିଁକି ବିନଷ୍ଟ ହୁଏ? ଜନଜାତି କାହିଁକି ବିନଷ୍ଟ ହୁଅନ୍ତି? ଆମ ଦେଶର ଯୁବାପିଢ଼ି କାହିଁକି ବିନଷ୍ଟ ହୁଅନ୍ତି? ଦେଶରେ କାହିଁକି ସମସ୍ୟା ଉପରେ ସମସ୍ୟା ଦେଖାଯାଏ? କାରଣ ପ୍ରାର୍ଥନା କରିବା ଲୋକ କେହି ନାହାନ୍ତି। କାରଣ ଆମମାନଙ୍କ ସମସ୍ୟାର ସମାଧାନ ପାର୍ଲିଆମେଣ୍ଟ ହାଉସରୁ ଆସିନଥାଏ, ଆମମାନଙ୍କ ସମସ୍ୟାର ସମାଧାନ ପ୍ରଭୁଙ୍କ ଗୃହରୁ ଆସିଥାଏ। ଆମର ଦେଶର ସମସ୍ୟାର ସମାଧାନ କୌଣସି ନେତା ନିକଟରେ ନାହିଁ। ପୃଥିବୀର ସମସ୍ୟାର ସମାଧାନ କୌଣସି ରାଜନୈତିକ ନେତା ପାଖରେ ନାହିଁ, କୌଣସି ରାଜନୈତିକ ଦଳ ପାଖରେ ନାହିଁ। ଯଦି ଦେଶର ସମସ୍ୟାର ସମାଧାନ ଅଛି, ତାହା ମଣ୍ଡଳୀର ପ୍ରାର୍ଥନାକାରୀମାନଙ୍କ ପାଖରେ ଅଛି। ତାହା ପ୍ରଭୁଙ୍କର ଦାସମାନେ ଯେଉଁମାନେ ପ୍ରାର୍ଥନାକୁ ଅଗ୍ରାଧିକାର ଦିଅନ୍ତି ସେମାନଙ୍କ ଠାରେ ଅଛି। ଆଜିର ସମୟରେ ନିହାତି ଆବଶ୍ୟକ ବିଷୟ କଣ ଅଟେ? ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ଅନୁଷ୍ଠାନ ମଧ୍ୟରେ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ କଣ? ତାହା ହେଉଛି ଈଶ୍ୱର ଭୟକାରୀ, କଷ୍ଟ ସହକାରୀ, ପବିତ୍ର ଆତ୍ମାରେ ପୂର୍ଣ୍ଣ ପ୍ରାର୍ଥନାକାରୀ ଜଣେ ବ୍ୟକ୍ତିର ଆବଶ୍ୟକ ଅଛି। କାରଣ ଆମେ ଜାଣୁନା ଯେ ଆମମାନଙ୍କର ସାଧାରଣ ପ୍ରାର୍ଥନା କିଭଳି ଅସାଧାରଣ କାର୍ଯ୍ୟ ସବୁ ସାଧନ କରିଥାଏ। ମୋଶା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଯାତ୍ରା 32 ପର୍ବ 10 ପଦରୁ 14 ପଦ ଯଦି ଆପଣ ପଢିବେ, ସେଠାରେ ଦେଖିପାରିବେ ଯେ ମୋଶାଙ୍କର ସାଧାରଣ ପ୍ରାର୍ଥନା କିଭଳି ଇସ୍ରାଏଲ ମାନଙ୍କୁ ରକ୍ଷା କରିପାରୁଛି। ମୋଶାଙ୍କର ପ୍ରାର୍ଥନା, ମୋଶା ମଧ୍ୟସ୍ଥ ହୋଇ ପ୍ରାର୍ଥନା କରୁଛନ୍ତି। ସେ ପ୍ରଭୁଙ୍କ ନିକଟରେ ଛୋଟିଆ ଗୁହାରିଟି ରଖୁଛନ୍ତି, ପ୍ରଭୁ ଆପଣ ଯଦି ରକ୍ଷା କରିବେ ନାହିଁ, ଏମାନେ ବିନଷ୍ଟ ହୋଇଯିବେ। ପ୍ରଭୁ ତାଙ୍କର ସେ କ୍ଷୁଦ୍ର ପ୍ରାର୍ଥନାଟିକୁ ଅଗ୍ରାଧିକାର ଦେଉଛନ୍ତି। ଯିହୋଶୂୟଙ୍କ ବିଷୟରେ ଆପଣ ଜାଣନ୍ତି କି? ଯିହୋଶୂୟ ପୁସ୍ତକ 10 ପର୍ବ ତାର 12 ପଦରୁ 14 ପଦ। ଯିହୋଶୂୟ ଯେତେବେଳେ ଯୁଦ୍ଧ ଲଢୁଛନ୍ତି, ସୂର୍ଯ୍ୟାସ୍ତ ହେବାକୁ ଯାଉଛି, ସେହି ସମୟରେ ଯିହୋଶୂୟ ପ୍ରଭୁଙ୍କ ନିକଟରେ ଗୋଟେ ପ୍ରାର୍ଥନା କରିକି ସୂର୍ଯ୍ୟକୁ କହୁଛନ୍ତି, ସୂର୍ଯ୍ୟ ତୁମେ ସେହି ସ୍ଥାନରେ ସ୍ତବ୍ଧ ହୋଇଯାଅ, ତୁମେ ସେହି ସ୍ଥାନରେ ରହିଯାଅ। ଇତିହାସରେ ଏ ପ୍ରକାର କାର୍ଯ୍ୟ ଆପଣ ଦେଖିପାରିବେ ନାହିଁ, କିନ୍ତୁ ଆପଣ ଦେଖିବେ ବାଇବଲରେ ତାହା ଅଛି। କାରଣ ଜଣେ ପ୍ରାର୍ଥନାକାରୀ ଯେତେବେଳେ ପ୍ରଭୁଙ୍କ ଉପରେ ନିର୍ଭର କରି ପ୍ରାର୍ଥନା କରୁଛି, ପ୍ରଭୁ ତାର ପ୍ରାର୍ଥନାର ଉତ୍ତର ଦେଉଛନ୍ତି। ପ୍ରଥମ ରାଜାବଳୀ 18 ପର୍ବ 36 ପଦରୁ 39 ପଦ ଯଦି ପଢିବେ, ସେଠାରେ ଆପଣ ଦେଖିପାରିବେ ଯେ ଏଲିୟ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାଙ୍କ ପ୍ରାର୍ଥନାର ଉତ୍ତର ସ୍ୱରୂପେ ସ୍ୱର୍ଗରୁ ଅଗ୍ନି ପ୍ରେରଣ କରୁଛନ୍ତି। ଦାନିଏଲ 6 ପର୍ବ 11 ପଦରୁ 22 ପଦ ଯଦି ଆପଣ ପଢିବେ, ଦେଖିବେ ଦାନିଏଲ ସିଂହ ଗର୍ତ୍ତକୁ ଯାଉଛନ୍ତି ସତ କଥା, କିନ୍ତୁ ତାଙ୍କର ପ୍ରାର୍ଥନା ଜୀବନ, ପ୍ରଭୁଙ୍କ ସହିତ ତାଙ୍କ ସମ୍ପର୍କ, ପ୍ରଭୁଙ୍କ ସହିତ ତାଙ୍କ ସମର୍ପଣ ତାଙ୍କୁ ପୁନଶ୍ଚ ସୁରକ୍ଷାର ସହିତ ବାହାରକୁ ନେଇ ଆସୁଛି। ପିତର ଯେତେବେଳେ ବନ୍ଦୀ ଗୃହରେ ଅଛନ୍ତି, ସେହି ସମୟରେ ମଣ୍ଡଳୀର ବିଶ୍ୱାସୀମାନେ ପ୍ରାର୍ଥନା କରୁଛନ୍ତି। ପ୍ରେରିତ 12 ପର୍ବ 5 ପଦରୁ 7 ପଦ ଯଦି ଆପଣ ପଢିବେ, ସେଠାରେ ଆପଣ ଦେଖିପାରିବେ ଯେ ମଣ୍ଡଳୀ ପିତରଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ଆଉ ସେମାନଙ୍କ ପ୍ରାର୍ଥନାର ଉତ୍ତର ସ୍ୱରୂପେ ପ୍ରଭୁ ସ୍ୱର୍ଗଦୂତଙ୍କୁ ପ୍ରେରଣ କରି ରାତ୍ର କାଳରେ ପିତରଙ୍କୁ ବନ୍ଦୀ ଗୃହରୁ ମୁକ୍ତ କରିକି ନେଉଛି। ଆପଣଙ୍କର ସାଧାରଣ ପ୍ରାର୍ଥନା ଗୁଡ଼ିକ ଅସାଧାରଣ କାର୍ଯ୍ୟ କରିଥାଏ, କିନ୍ତୁ ଦୁଃଖର କଥା ଆମେ ସବୁ କରୁ କିନ୍ତୁ ପ୍ରାର୍ଥନା କରିନଥାଉ। ଯଦି ବି ଆମେ ପ୍ରାର୍ଥନା କରୁ, ଆମ ଆବଶ୍ୟକତା ନିମନ୍ତେ ପ୍ରାର୍ଥନା କରିଥାଉ। ଆଜି ଖ୍ରୀଷ୍ଟିଆନ ପ୍ରାର୍ଥନା କରେ, ତାର ସ୍ୱାସ୍ଥ୍ୟ ନିମନ୍ତେ ପ୍ରାର୍ଥନା କରେ, ତାକୁ ବାଇକଟିଏ ଦରକାର ଅଛି ସେଥିପାଇଁ ପ୍ରାର୍ଥନା କରେ, ତାକୁ ଘରଟିଏ ଦରକାର ଅଛି ସେଥିପାଇଁ ପ୍ରାର୍ଥନା କରେ, ତାର ଆହାର ନିମନ୍ତେ ପ୍ରାର୍ଥନା କରେ, ତାର ପଦୋନ୍ନତି ନିମନ୍ତେ ପ୍ରାର୍ଥନା କରେ, ତାର ନିଜ ନିମନ୍ତେ ପ୍ରାର୍ଥନା କରେ। କିନ୍ତୁ ସେ କେବେ ପ୍ରାର୍ଥନା କରିଛି କି ଅନ୍ୟମାନଙ୍କ ନିମନ୍ତେ? ଆମମାନଙ୍କ ପ୍ରାର୍ଥନାରେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ସ୍ଥାନ କୋଉଠି? ଆମମାନେ ଏତେ ସ୍ୱାର୍ଥପର କେବେ ହେଲୁ ମୋର ପ୍ରିୟମାନେ? ଆମମାନଙ୍କ ପ୍ରାର୍ଥନାର ଉତ୍ତର ସ୍ୱରୂପେ ପ୍ରଭୁ ଯଦି ମହତ୍ ମହତ୍ କାର୍ଯ୍ୟ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି, ଆମେ ସେଗୁଡ଼ିକ ନିମନ୍ତେ ପ୍ରାର୍ଥନା କରିବା ପରିବର୍ତ୍ତେ ଆମମାନଙ୍କର ଶାରୀରିକ ଆବଶ୍ୟକତା, ଆମମାନଙ୍କର ମାନସିକ ଅଭିଳାଷ, ଆମର ଜାଗତିକ ଅଭିଳାଷ ପୂରଣ କରିବା ନିମନ୍ତେ ଆମେ କାହିଁକି ପ୍ରାର୍ଥନାକୁ ବ୍ୟବହାର କରୁଛୁ? ଆପଣ ଦେଖିବେ ଆଜିର ଖ୍ରୀଷ୍ଟିଆନର ଜୀବନରେ ସବୁ ଅଛି। ତା ଘରକୁ ଯଦି ଅନେଇକି ଦେଖିବେ, ତା ଘର ବହୁତ ସୁନ୍ଦର ଭାବରେ ସେ ସଜାଇଛି। ଘର ଭିତରେ ଟିଭି ଅଛି, ଫ୍ରିଜ ଅଛି, ସୋଫା ଅଛି, ଖଟ ଅଛି, ପଇସା ଅଛି, ସୁନା ଗହଣା ଅଛି, କିନ୍ତୁ ପ୍ରଭୁ କାହାନ୍ତି? କାରଣ ସେ ପ୍ରଭୁଙ୍କ ନିକଟକୁ ଯାଇଛି ସବୁବେଳେ ଜାଗତିକ ବିଷୟ ହିଁ ମାଗିବା ନିମନ୍ତେ। ସେ ସବୁ ପାଇଛି, କିନ୍ତୁ କେବେ ସେ ଚାହିଁ ନାହିଁ ପ୍ରଭୁ ମୁଁ ଆପଣଙ୍କୁ ଚାହେଁ। ହୁଏତ ପ୍ରଭୁ ଭାବୁଥିବେ, ତୁମେ କି ପ୍ରକାର ସ୍ୱାର୍ଥପର ଲୋକ, ତୁମେ ସବୁବେଳେ ମୋ ନିକଟରେ ଆସି ସବୁ ମାଗୁଛ, କିନ୍ତୁ ତୁମେ କେବେ ବି କହିନାହ ଯେ ପ୍ରଭୁ ମୁଁ ଆପଣଙ୍କୁ ଚାହେଁ। ଆଜି ସମୟ ଆସିଯାଇଛି ଆପଣଙ୍କୁ କହିବା ପାଇଁ, ପ୍ରଭୁ ମୁଁ ଆପଣଙ୍କୁ ଚାହେଁ।
ପ୍ରଭୁ, ଆପଣ ମୋତେ ଦରକାର। ଆମେ ଭାବୁଛୁ ଯେ ମୋ ପୁଅଟି କାମ କଲେ, ଭଲ ଘରଟିଏ ବନେଇଦେଲେ, ମୁଁ ଗାଡ଼ିଟିଏ କିଣିଦେଲେ, ମୋ ବ୍ୟାଙ୍କ ବାଲାନ୍ସ ବଢିଗଲେ, ମୋର ପଦୋନ୍ନତି ହେଇଗଲେ ମୋର ସବୁ ସମସ୍ୟାର ସମାଧାନ ହେଇଯିବ। ମୋର ପ୍ରିୟମାନେ, ସମସ୍ୟାର ସମାଧାନ ହଉନାହିଁ, ଉଲ୍ଟା ସମସ୍ୟା ବଢିଯାଉଛି। କାରଣ ଆମେ ସବୁ ପାଉଛୁ, ତାର ପରିବର୍ତ୍ତେ ଆମେ ପ୍ରଭୁଙ୍କୁ ସାକ୍ରିଫାଇସ୍ କରୁଛୁ। ଆଜି ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟ ବିଶ୍ୱାସୀ ଯଦି ସମସ୍ୟାଗ୍ରସ୍ତ ଅବସ୍ଥାରେ ଅଛି, ଯଦି ନାନା ପ୍ରକାର ଫାନ୍ଦରେ ପଡୁଛି, ନାନା ପ୍ରକାର କଳୁଷିତ ଅଭିଳାଷରେ ପତିତ ହେଉଛି, ତା ପଛରେ ଗୋଟିଏ ବିଷୟ ଅଛି, ସେ ପ୍ରଭୁଙ୍କୁ ଅଗ୍ରାଧିକାର ଦେଇନି। ପ୍ରାର୍ଥନାକୁ ଉପେକ୍ଷା କରିବାର ଅର୍ଥ ଈଶ୍ୱରଙ୍କୁ ଉପେକ୍ଷା କରିବା। ପ୍ରାର୍ଥନାକୁ ସାକ୍ରିଫାଇସ୍ କରିବାର ଅର୍ଥ ମତେ ଈଶ୍ୱର ଆବଶ୍ୟକ ନାହିଁ। ଆଜି ଆମେ ପ୍ରଭୁଙ୍କୁ ସବୁ ମାଗୁଛୁ, ସତ କଥା। ଆସୁ ଆଜି ଯାଇ କହୁ, ପ୍ରଭୁ, ମତେ ଆଉ କିଛି ଦରକାର ନାହିଁ, ମତେ ଆପଣ ଦରକାର। ଅନେକ ଥର ଆମେ ପ୍ରଭୁଙ୍କ ନିକଟରେ କେବଳ ଆମର ଆବଶ୍ୟକତା ନିମନ୍ତେ ଯାଇଛୁ। ପ୍ରଭୁ ହୁଏତ ଆମକୁ ଦେଖି ଭାବୁଥିବେ, ହେଇ ଦେଖ ଜଣେ ଭିକାରୀ ଆସିଲାଣି। ଯେତେବେଳେ ସେ ତାର ଆବଶ୍ୟକତା ପାଇଁ ମାଗେ, ଆପଣ କେବେ ପ୍ରଭୁଙ୍କ ନିକଟକୁ ଯାଇଛନ୍ତି କି? ପ୍ରଭୁ, ଆଜି ମତେ କିଛି ଦରକାର ନାହିଁ, ମୁଁ ଆପଣଙ୍କ ସହିତ ବସିବା ନିମନ୍ତେ ଚାହେଁ, ଆପଣଙ୍କ ସାନ୍ନିଧ୍ୟରେ ରହିବା ନିମନ୍ତେ ଚାହେଁ, ଆପଣଙ୍କ ଉପସ୍ଥିତିରେ ବସିବା ପାଇଁ ଚାହେଁ। ଆଜିର ଜାଗତିକ ପୁଅ ଝିଅମାନଙ୍କ ଭଳି ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ଠିକ୍ ସେହିପରି। ସେମାନଙ୍କୁ ବାପା ମା ଦରକାର କେବଳ ଜାଗତିକ ଆବଶ୍ୟକତା ପୂରଣ କରିବା ନିମନ୍ତେ। ଯେତେବେଳେ ସେ ଆବଶ୍ୟକତା ପୂରଣ ହୁଏ ବା ପୂରଣ ନ ହୁଏ, ସେମାନେ ପିତାମାତାଙ୍କୁ ଉପେକ୍ଷା କରନ୍ତି। ଠିକ୍ ସେହିପରି ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ଈଶ୍ୱରଙ୍କ ନିକଟରେ ଏଥି ନିମନ୍ତେ ଯାଏ ଯେପରି ତାର ଆବଶ୍ୟକତା ପୂରଣ ହେବ, ତାର ଜାଗତିକ ଆବଶ୍ୟକତା ପୂରଣ ହେବ, କିନ୍ତୁ ତାକୁ ଈଶ୍ୱର ଦରକାର ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ହୁଏତ ଆପଣ ଅର୍ଥ ବିନିଯୋଗ କରି ଭଲ ଘରଟିଏ ବନେଇ ପାରିବେ, କିନ୍ତୁ ଶାନ୍ତିରେ ରହିପାରିବେ ନାହିଁ। କାରଣ ଶାନ୍ତି ଘର ବନେଇଲେ ଆସେ ନାହିଁ, ପ୍ରଭୁ ଆସିଲେ ଶାନ୍ତି ଆସେ। ହୁଏତ ଆପଣ ନିଜ ଅର୍ଥରେ ବା ବ୍ୟାଙ୍କ ଋଣ କରି ଗୋଟେ ଭଲ ଗାଡ଼ି କିଣିପାରିବେ, କିନ୍ତୁ ସୁରକ୍ଷା କିଣିପାରିବେ ନାହିଁ, କାରଣ ସୁରକ୍ଷା ପ୍ରଭୁ ଦିଅନ୍ତି। ଆପଣ ହୁଏତ ଅର୍ଥ ବିନିଯୋଗ କରି ଆପଣଙ୍କ ପିଲାମାନଙ୍କୁ ଭଲ ଟ୍ୟୁସନ ଦେଇପାରିବେ, ଭଲ ବହିପତ୍ର କିଣି ଦେଇପାରିବେ, କିନ୍ତୁ ଆପଣ ଜ୍ଞାନ କିଣି ଦେଇପାରିବେ ନାହିଁ, କାରଣ ଜ୍ଞାନ ପ୍ରଭୁ ଦିଅନ୍ତି। ଆପଣ ହୁଏତ ଭଲ ଆହାର ଖାଉଛନ୍ତି, ଆପଣଙ୍କ ପିଲାମାନଙ୍କୁ ଭଲ ଖାଦ୍ୟ ଯୋଗାଇ ଦେଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି କାହିଁକି ହେଉନାହିଁ? କାରଣ ସ୍ୱାସ୍ଥ୍ୟ ପ୍ରଭୁ ଦିଅନ୍ତି। ଆପଣ ଅର୍ଥ ବ୍ୟୟ କରି ହୁଏତ ଭଲ ଡକ୍ଟର ପରାମର୍ଶ ନେଇପାରନ୍ତି, ଆପଣ ପୃଥିବୀର ଭଲ ଭଲ ଡକ୍ଟରମାନଙ୍କର ପରାମର୍ଶ ନେଇପାରନ୍ତି, କିନ୍ତୁ ସୁସ୍ଥତା ପାଇବେ ନାହିଁ ମୋ ପ୍ରିୟମାନେ। କାରଣ ଡକ୍ଟର ଟ୍ରିଟମେଣ୍ଟ କରିପାରେ, ଔଷଧ ଦେଇପାରେ, କିନ୍ତୁ ସୁସ୍ଥତା ଦେଇପାରେ ନାହିଁ। ସୁସ୍ଥତା କେବଳ ପ୍ରଭୁ ଦିଅନ୍ତି। ଆଜିକାଲି ନୂଆ ଫ୍ୟାସନ ଆସିଛି, ଲୋକମାନଙ୍କ ଘରେ ଆପଣ ଦେଖିବେ ବଡ଼ ଧରଣର ଖଟ ଗୁଡ଼ିକ କିଣି ରଖନ୍ତି, ବିରାଟ ଆକାରର ଖଟ। ଯଦି ସ୍ୱାମୀ ସ୍ତ୍ରୀ ଚାହିଁବେ ସେ ଖଟ ଉପରେ କବାଡି ମଧ୍ୟ ଖେଳିପାରିବେ। କିନ୍ତୁ ଭଲ ଖଟ କିଣିଲେ ବା ଦାମିକା ଜିନିଷ ଘରକୁ ଆସିଲେ ଶାନ୍ତି ଆସେ ନାହିଁ। ଖଟ ଭଲ କିଣିଲେ ନିଦ ଆସେ ନାହିଁ ମୋର ପ୍ରିୟମାନେ, ନିଦ ପ୍ରଭୁ ଦିଅନ୍ତି। ଯଦି ପ୍ରଭୁ ଏସବୁ ମତେ ଦିଅନ୍ତି, ତାହେଲେ ଏସବୁ ପରିବର୍ତ୍ତେ ପ୍ରଭୁ ଆବଶ୍ୟକ ଥିଲା। ପ୍ରିୟ ବନ୍ଧୁ, ଆଜି ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପ୍ରାର୍ଥନା ଜୀବନକୁ ସମୀକ୍ଷା କରନ୍ତୁ। ଆପଣଙ୍କ ପ୍ରାର୍ଥନା ଜୀବନର ଅବସ୍ଥା କେମିତି ଅଛି? ଆଜି ଖ୍ରୀଷ୍ଟିଆନ ହନ୍ତସନ୍ତ ହେଉଛି, କଲବଲ ହେଉଛି, ଛଟପଟ ହେଉଛି, ତା ପାଖରେ କିଛି ସମାଧାନ ନାହିଁ। କାରଣ ଯେଉଁ ମାଧ୍ୟମରେ ତାର ସମାଧାନ ଆସିବା କଥା, ସେଇ ବିଷୟକୁ ସେ ଅଗ୍ରାହ୍ୟ କରିଛି। ପ୍ରାର୍ଥନା କରେ ମାନସିକ ଆବଶ୍ୟକତା ନିମନ୍ତେ, ପ୍ରାର୍ଥନା କରେ ଜାଗତିକ ସୁଖ ନିମନ୍ତେ, ପ୍ରାର୍ଥନା କରେ ଜଗତରେ ସ୍ଥାପିତ ହେବା ନିମନ୍ତେ। ପ୍ରଭୁଙ୍କର ଦାସମାନେ ମଧ୍ୟ ପ୍ରାର୍ଥନା କରନ୍ତି କେବଳ ଜାଗତିକ ଆଶୀର୍ବାଦ ନିମନ୍ତେ। ପ୍ରିୟ ବନ୍ଧୁ, ଯଦି ଆଦ୍ୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନେ ଜାଗତିକ ଧନ ସମ୍ପତ୍ତିକୁ ଏତେ ସାମାନ୍ୟ ମନେ କରୁଥିଲେ, ପ୍ରଭୁଙ୍କ ଦାସମାନଙ୍କ ପାଦ ତଳେ ଥୋଇ ଦେଉଥିଲେ, ଏ ଶେଷ ପିଢ଼ିର ପ୍ରଭୁଙ୍କର ଦାସମାନେ ବା ଖ୍ରୀଷ୍ଟ ବିଶ୍ୱାସୀମାନେ ତାହାକୁ କଣ ଆମେ ମୁଣ୍ଡରେ ବୋହିକି ବୁଲି ପାରିବା? ଜଗତର ଧନ ସମ୍ପତ୍ତି ଆମ ପାଦ ତଳେ ହିଁ ରହିବା ଦରକାର। ଆଜିର ସମୟରେ ଆମମାନଙ୍କର ଟେଷ୍ଟିମନି ଆଉ ନାହିଁ। ମଣ୍ଡଳୀ ମଧ୍ୟରେ ଆମ ଟେଷ୍ଟିମନି ନାହିଁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆମର ଟେଷ୍ଟିମନି ନାହିଁ, ଜଗତରେ ମଧ୍ୟ ଆମର ଟେଷ୍ଟିମନି ନାହିଁ। ଟେଷ୍ଟିମନି କାହିଁକି ନାହିଁ? ଯେହେତୁ ମନି ଟେଷ୍ଟି ଆସିଯାଇଛି। ଆପଣ ଟେଷ୍ଟିମନିକୁ ଯଦି ଓଲଟେଇବେ, ଦେଖିବେ ତାହା ମନି ଟେଷ୍ଟି ହେବ। ମନି ଟେଷ୍ଟି ଆସିବା ଦ୍ୱାରା ଆମ ଟେଷ୍ଟିମନି ଚାଲିଯାଇଛି। ପ୍ରିୟ ବନ୍ଧୁ, ଆପଣ ଜଗତର ଧନ, ଜଗତର ପଦବୀ, ଜଗତର ଆଶୀର୍ବାଦକୁ ଏତେ ମୁଖ୍ୟ ମନେ କରୁଛନ୍ତି କି? ଦେଖିବେ ଦିନ ଆସିବ, ଏସବୁ କିଛି କାମରେ ଆସିବ ନାହିଁ। କେବଳ ପ୍ରାର୍ଥନା ଆପଣଙ୍କୁ ରକ୍ଷା କରିପାରିବ। ପ୍ରାର୍ଥନା ଆପଣଙ୍କୁ ସୁରକ୍ଷା ଦେଇପାରିବ। ପ୍ରାର୍ଥନା ଆପଣଙ୍କୁ ପବିତ୍ର ରଖିପାରିବ। ପ୍ରାର୍ଥନା ଆପଣଙ୍କୁ ପ୍ରଭୁଙ୍କ ସାନ୍ନିଧ୍ୟରେ ରଖିପାରିବ। ପ୍ରାର୍ଥନା ଆପଣଙ୍କ ପରିବାର, ଆପଣଙ୍କ ପିଲାମାନଙ୍କୁ ରକ୍ଷା କରିପାରିବ। ଆଜି ଏ ପ୍ରକାର ଏକ ପରିସ୍ଥିତିରେ ଆମେ ପଡ଼ିଛୁ ଯେ ପ୍ରାର୍ଥନା ପାଇଁ ସମୟ ନାହିଁ। ଆଜି ଖ୍ରୀଷ୍ଟ ବିଶ୍ୱାସୀ ପାଖରେ ପ୍ରାର୍ଥନା ନିମନ୍ତେ ସମୟ କାହିଁ? ପ୍ରାର୍ଥନା ପାଇଁ ସମୟ କାହିଁ? ଯଦି ଆପଣଙ୍କ ପରିବାରରେ ପ୍ରାର୍ଥନାର ବେଦୀ ଭାଙ୍ଗି ଯାଇଛି, ଅଗ୍ନି ନିର୍ବାପିତ ହୋଇଛି, ଆପଣମାନେ ବିନାଶର ଦ୍ୱାର ଦେଶରେ ଅଛନ୍ତି। ଭଡ଼ାଟିଆ ପ୍ରାର୍ଥନାକାରୀ, ପ୍ରାର୍ଥନାକାରୀ ସଂସ୍ଥା, ପାଳକ ପ୍ରଚାରକମାନଙ୍କଠାରୁ ସାବଧାନ ହୋଇ ରୁହନ୍ତୁ। ଆପଣଙ୍କ ପରିବାର, ଆପଣଙ୍କ ପିଲା, ଆପଣଙ୍କ ନିଜର ସମସ୍ୟା ନିମନ୍ତେ ଆପଣ ଅନ୍ୟର ପ୍ରାର୍ଥନା ଉପରେ ନିର୍ଭର କରିପାରିବେ ନାହିଁ। ଆପଣଙ୍କ ସମସ୍ୟା ନିମନ୍ତେ, ଆପଣଙ୍କ ପିଲାମାନଙ୍କ ନିମନ୍ତେ, ଆପଣଙ୍କ ନିଜ ଘର ନିମନ୍ତେ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। କିନ୍ତୁ ଦୁଃଖର କଥା, ଆମେ ଅର୍ଥ ବିନିମୟରେ ଆମମାନଙ୍କ ନିମନ୍ତେ କିଛି ପ୍ରାର୍ଥନାକାରୀ ଲୋକମାନଙ୍କୁ ଖୋଜି ସାରିଛୁ। ଆମେ ଯେପରି ଅନ୍ୟ ବିଷୟ ଗୁଡ଼ାକ ମଧ୍ୟ ପଇସା ଦେଇକି କିଣିପାରୁଛୁ, ପଇସା ମାଧ୍ୟମରେ ଅନ୍ୟ ସମସ୍ତ ବିଷୟ ଯଦି ପାଇପାରୁଛୁ, ଆମେ ଭାବୁଛୁ ଆମେ ପଇସା ଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦ ମଧ୍ୟ କିଣିପାରିବା। ଆମ ପାଇଁ କେହି ପ୍ରାର୍ଥନା କଲେ ଯଥେଷ୍ଟ। ତେଣୁ ଆପଣ ଦେଖିବେ ଲୋକମାନେ ଦାନ ଦେବା ପାଇଁ ଧୁରନ୍ଧର। ସେମାନେ ଭାବନ୍ତି ଅନୁଷ୍ଠାନକୁ ଦାନ ଦେଲେ ବା ମଣ୍ଡଳୀକୁ ଦାନ ଦେଲେ ବା ପ୍ରଭୁଙ୍କ ଦାସମାନଙ୍କୁ ଦାନ ଦେଲେ ସେମାନେ ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଆଉ ସେମାନଙ୍କ ପ୍ରାର୍ଥନାର ଫଳସ୍ୱରୂପେ ଆମେ ସୁରକ୍ଷିତ ଥିବା। ଦେଖନ୍ତୁ, ପ୍ରଭୁଙ୍କର ଦାସମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କାରଣ ପ୍ରାର୍ଥନା ଏହା ନୁହେଁ ମୋର ପ୍ରିୟମାନେ। ଆଜିର ସମୟରେ ଆମେ ଦେଖୁଛୁ 100 ଟଙ୍କିଆ ପ୍ରାର୍ଥନା, 500 ଟଙ୍କିଆ ପ୍ରାର୍ଥନା, 1000 ଟଙ୍କିଆ ପ୍ରାର୍ଥନା, ଯେମିତି ପଇସାକୁ ସେମିତି ପ୍ରାର୍ଥନା। ଅଳ୍ପ ପଇସା ଅଳ୍ପ ପ୍ରାର୍ଥନା, ଅଧିକ ପଇସା ଅଧିକ ପ୍ରାର୍ଥନା, ଭଲ ପଇସା ଦେଲେ ଭଲ ପ୍ରାର୍ଥନା। ଆପଣଙ୍କୁ କେମିତିକା ପ୍ରାର୍ଥନା ଦରକାର? ଆପଣଙ୍କୁ କେମିତିକା ପ୍ରାର୍ଥନା ଦରକାର? ଆମର ଯେତେବେଳେ ସମସ୍ୟା ହୁଏ, ଆମମାନେ ଯେତେବେଳେ କୌଣସି ସମସ୍ୟାର ଶିକାର ହେଉ, ସମସ୍ୟାରେ ପଡ଼ିଯାଉ, ତତ୍କ୍ଷଣାତ୍ ଆମେ ଅନ୍ୟମାନଙ୍କ ନିକଟକୁ ଫୋନ କରିଥାଉ ଆମ ନିମନ୍ତେ ପ୍ରାର୍ଥନା କରିବା ପାଇଁ। କିନ୍ତୁ ଆମ ନିଜ ଘରେ ଆମେ ଏକାଠି ସ୍ୱାମୀ ସ୍ତ୍ରୀ ଆଣ୍ଠେଇ ପାରିନଥାଉ। ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ ମାନେ ଏକାଠି ପ୍ରାର୍ଥନା କରିପାରୁନାହାନ୍ତି, ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ ଏକା ସହ ମିଶି ପ୍ରାର୍ଥନା କରିପାରୁନାହାନ୍ତି, ହାୟ ସେଇ ପରିବାର। ସେମାନଙ୍କ ପ୍ରତି ଯେଉଁ ବିପଦ ଘଟିବା ପାଇଁ ଯାଉଛି, ସେମାନଙ୍କ ପ୍ରତି ଅନ୍ଧକାର ଶକ୍ତି ଯେଉଁ ପ୍ରକାର ସମସ୍ୟା, ଯେଉଁ ପ୍ରକାର ପ୍ରଲୋଭନ ସେମାନଙ୍କ ବିରୁଦ୍ଧରେ ଯେଉଁ ଯୁଦ୍ଧ ଘୋଷଣା କରିଛି, ସେମାନଙ୍କ ପରିବାରକୁ କିଏ ରକ୍ଷା କରିବ? ପ୍ରିୟ ବନ୍ଧୁ, ଆଜି ଆପଣଙ୍କର ପ୍ରାର୍ଥନା ଜୀବନକୁ ଦେଖନ୍ତୁ। ପ୍ରାର୍ଥନା କରନ୍ତୁ, ନଚେତ ମରନ୍ତୁ। Prayer do or die, ଆଉ ଅନ୍ୟ ଉପାୟ କିଛି ନାହିଁ। ଆପଣଙ୍କର ପରିବାର ଆପଣଙ୍କ ହସ୍ତରେ ଅଛି, ଆପଣଙ୍କର ମଣ୍ଡଳୀର ଭାର ଆପଣଙ୍କ ହସ୍ତରେ ଅଛି, ଆପଣଙ୍କ ଅନୁଷ୍ଠାନ ଆପଣଙ୍କ ହସ୍ତରେ ଅଛି। ଆଜି ଅନୁଷ୍ଠାନ ଗୁଡ଼ିକ କର୍ମରେ ବ୍ୟସ୍ତ ଅଛନ୍ତି, ମଣ୍ଡଳୀ ଗୁଡ଼ିକ ତାଙ୍କର ସଭା ସମିତିରେ ବ୍ୟସ୍ତ ଅଛନ୍ତି, ପରିବାର ଗୁଡ଼ିକ ପାରିବାରିକ ଚିନ୍ତାରେ ବ୍ୟସ୍ତ ଅଛନ୍ତି। ପ୍ରାର୍ଥନା ପାଇଁ ସମୟ କାହିଁ? ସମସ୍ତ ବିଷୟ ନିମନ୍ତେ ଆମ ପାଖରେ ସମୟ ଅଛି। ଟିଭି ଦେଖିବା ପାଇଁ ସମୟ ଅଛି, ଜଳଖିଆ କରିବା ପାଇଁ ସମୟ ଅଛି, ସାଙ୍ଗସାଥୀଙ୍କ ସହିତ ମିଶିବା ପାଇଁ ସମୟ ଅଛି, ବିବାହ ଉତ୍ସବ ଯିବା ପାଇଁ ସମୟ ଅଛି, ଜନ୍ମଦିନ ପାର୍ଟିରେ ଯିବା ପାଇଁ ସମୟ ଅଛି, ମାର୍କେଟ ଯିବା ପାଇଁ ସମୟ ଅଛି, ସମସ୍ତ ବିଷୟ ପାଇଁ ସମୟ ଅଛି, କିନ୍ତୁ ପ୍ରଭୁଙ୍କ ସହିତ କଥା ହେବା ନିମନ୍ତେ ସମୟ ନାହିଁ। ଆଜି ଆପଣଙ୍କ ପାଖରେ ପ୍ରଭୁଙ୍କ ସହିତ କଥା ହେବା ପାଇଁ ସମୟ ନାହିଁ। ଦିନ ଆସିବ ଆପଣଙ୍କର କଥା ଶୁଣିବା ନିମନ୍ତେ ପ୍ରଭୁଙ୍କ ପାଖରେ ସମୟ ନଥିବ। ଯଦି ଆପଣ ପ୍ରଭୁଙ୍କୁ ଉପେକ୍ଷା କରିବେ, ପ୍ରଭୁ କାହିଁକି ଆପଣଙ୍କ ମୁଣ୍ଡରେ ବୋହିକି ବସିବେ? ଯଦି ଆପଣ ପ୍ରଭୁଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି, ପ୍ରଭୁ କାହିଁକି ଆପଣଙ୍କ ପଛରେ ପଡ଼ିଥିବେ? ପ୍ରିୟମାନେ, ଆଜି ସମୟ ଆସିଛି ଆମର ପ୍ରାର୍ଥନା ଜୀବନକୁ ପୁଣି ଥରେ ସମୀକ୍ଷା କରି ଦେଖିବା ପାଇଁ। ଆଜି ଯଦି ଆପଣ ଦେଖିବେ ଗୋଟେ ପ୍ରାର୍ଥନା ଶୂନ୍ୟ ମଣ୍ଡଳୀ, ତା ପଛରେ ଗୋଟେ ପ୍ରାର୍ଥନା ଶୂନ୍ୟ ପାଳକର ହସ୍ତ ଥିବ। ଯଦି ଆପଣ ଅନୁଷ୍ଠାନକୁ ଦେଖିବେ, ସେଠାରେ ପ୍ରାର୍ଥନାକୁ ପ୍ରାଧାନ୍ୟ ଦିଆଯାଉ ନାହିଁ, ଆପଣ ଦେଖିବେ ପ୍ରାର୍ଥନାହୀନ ଜଣେ ନେତାଙ୍କର ହାତ ଥିବ। ଆପଣ ଯଦି ଦେଖିବେ ପରିବାରରେ ସମସ୍ୟା ଦେଖାଯାଉଛି, ପ୍ରାର୍ଥନା ନିମନ୍ତେ ସ୍ଥାନ ନାହିଁ, ସେଥି ନିମନ୍ତେ ଅଭିଭାବକ ହିଁ ଦାୟୀ ଅଟନ୍ତି। ଗୋଟେ ପ୍ରାର୍ଥନାକାରୀ ମା ସେ ଗୋଟେ ପ୍ରାର୍ଥନାକାରୀ ଛୁଆକୁ ଜନ୍ମ ଦେଇପାରେ। ହାନ୍ନାର ପୁଅ ସାମୁଏଲ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ଆବଶ୍ୟକ ନାହିଁ, କାରଣ ଜଣେ ପ୍ରାର୍ଥନାକାରୀ ମା ହିଁ ଗୋଟେ ପ୍ରାର୍ଥନାକାରୀ ପୁଅକୁ ଜନ୍ମ ଦେଇଥାଏ। ଘୁଷୁରୀ ଘୁଷୁରୀକୁ ଜନ୍ମ ଦିଏ, କୁକୁର କୁକୁରକୁ ଜନ୍ମ ଦିଏ ଏବଂ ପ୍ରାର୍ଥନାକାରୀ ପ୍ରାର୍ଥନାକାରୀକୁ ଜନ୍ମ ଦିଏ। ଗୋଟେ ପବିତ୍ର ପିତାମାତା ପବିତ୍ର ସନ୍ତାନମାନଙ୍କୁ ଜନ୍ମ ଦିଅନ୍ତି। ଗୋଟେ ବାକ୍ୟର ଆଜ୍ଞାବହ ପିତା ବା ମାତା ଗୋଟେ ଆଜ୍ଞାବହ ସନ୍ତାନମାନଙ୍କୁ ଜନ୍ମ ଦେଇଥାଏ। ଦୁର୍ଭାଗ୍ୟର କଥା, ଆମମାନଙ୍କର ଉନ୍ନତି ସବୁ କ୍ଷେତ୍ରରେ ଦେଖାଯାଏ, କିନ୍ତୁ ପ୍ରାର୍ଥନା କ୍ଷେତ୍ରରେ ଆମମାନେ କେତେ କାଙ୍ଗାଳି, କେତେ କଦର୍ଯ୍ୟ ଅବସ୍ଥାରେ ଆମମାନେ ଅଛୁ। କାରଣ ପ୍ରଭୁ ପ୍ରାର୍ଥନା ମାଧ୍ୟମରେ କାର୍ଯ୍ୟ କରନ୍ତି, ପ୍ରଭୁ ପ୍ରାର୍ଥନା ଦ୍ୱାରା ଶାସନ କରନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା ବିନା କିଛି କରିପାରନ୍ତି ନାହିଁ। ଯଦି ଆପଣ ପ୍ରାର୍ଥନା କ୍ଷେତ୍ରରେ ବିଫଳ ହେଉଛନ୍ତି, ଆପଣଙ୍କର ଜୀବନର ସମସ୍ତ କ୍ଷେତ୍ରରେ ଆପଣ ବିଫଳ ହେଉଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ କଥା କହିଲେ, ଜାଗି ରହି ପ୍ରାର୍ଥନା କର, ୱାଚ୍ ଆଣ୍ଡ ପ୍ରେ। ବାଇବଲରେ ଯେକୌଣସି ସ୍ଥାନରେ ଆପଣ ଦେଖିବେ ଲେଖାଯାଏ ଜାଗି ରହି ପ୍ରାର୍ଥନା କର। ଏ ଦୁଇଟି ଏକା ସହିତ ଯାଏ। ଲୂକ 21 ପର୍ବ 36 ପଦ, ଏଠାରେ ଲେଖାଯାଏ ଜାଗି ରହି ପ୍ରାର୍ଥନା କର। ଏଫିସୀୟ 6 ପର୍ବ 18 ପଦ, ସେଠାରେ ଲେଖାଯାଏ ଜାଗି ରହି ପ୍ରାର୍ଥନା କର। କଲସୀୟ 4 ପର୍ବ 2 ପଦ, ସେଠାରେ ଲେଖାଯାଏ ଜାଗି ରହି ପ୍ରାର୍ଥନା କର। ମାଥିଉ 26 ତାର 41, ସେଠାରେ ଲେଖାଯାଏ ଜାଗି ରହି ପ୍ରାର୍ଥନା କର, ୱାଚ୍ ଆଣ୍ଡ ପ୍ରେ। ଆଜିର ସମୟରେ ପ୍ରାର୍ଥନା ପାଇଁ ସମୟ କାହିଁ? ସାମୁଏଲ ଚାଡୱିକ୍ ଜଣେ ପ୍ରଭୁଙ୍କ ମହାନ ଦାସ କୁହନ୍ତି, "Prayer is a lonely business." ପ୍ରାର୍ଥନା ଏକାକୀ ଏକାନ୍ତରେ କରାଯିବା ଦରକାର। କିନ୍ତୁ ଦେଖିବେ, କପଟି ସବୁବେଳେ ଯେତେବେଳେ ସେ ପ୍ରାର୍ଥନା କରେ, ସେ ଗୋଟେ ସମାବେଶ ଖୋଜିଥାଏ ଯୋଉଠି ସେ ପ୍ରାର୍ଥନା କରିପାରିବ। ଆପଣ ଅନେକଙ୍କୁ ଦେଖିବେ, ସାଧାରଣ ସ୍ଥାନମାନଙ୍କରେ ପ୍ରାର୍ଥନା କରିବା ସମୟରେ ସେମାନେ ଲମ୍ବା ପ୍ରାର୍ଥନା କରନ୍ତି, ଗୁପ୍ତରେ ପ୍ରାର୍ଥନା କରନ୍ତି ନାହିଁ। କାରଣ ସେମାନେ ଚାହାନ୍ତି ସେମାନେ ପ୍ରାର୍ଥନା କରିବା କିଏ ଶୁଣନ୍ତୁ। ଆଜିର ସମୟରେ ପ୍ରାର୍ଥନା କରିବା ପାଇଁ ଶିଖିଛୁ, ଶବ୍ଦ ଜ୍ଞାନ ଅଛି, ଭାଷା ଜ୍ଞାନ ଅଛି। ଭାଷା ଜ୍ଞାନ ଥିବାରୁ ଆମର ପ୍ରାର୍ଥନାକୁ ଆମମାନେ ଅଳଙ୍କୃତ କରି ସୁନ୍ଦର ଭାବରେ ଉପସ୍ଥାପନା କରିପାରୁ, କିନ୍ତୁ ସେହି ପ୍ରାର୍ଥନା କୌଣସି କାର୍ଯ୍ୟରେ ଆସିନଥାଏ। ପ୍ରାର୍ଥନା ଲୋକମାନଙ୍କ ନିକଟରେ ନିଜକୁ ଆଦୃତ କରିବା ନିମନ୍ତେ ନୁହେଁ, ପ୍ରାର୍ଥନା ଈଶ୍ୱରଙ୍କ ସହିତ କଥୋପକଥନ ଅଟେ। Prayer is something we love it or leave it. ପ୍ରାର୍ଥନା ଏ ପ୍ରକାର ବିଷୟ, ଆପଣ ତାକୁ ପ୍ରେମ କରିବେ ନଚେତ୍ ପରିତ୍ୟାଗ କରିବେ। ପ୍ରଭୁଙ୍କ ଦାସ ଡକ୍ଟର A.W. ଟୋଜର ଏ ପ୍ରକାର କୁହନ୍ତି। ପ୍ରିୟ ବନ୍ଧୁ, ଆପଣ ଅନେକ ବିଷୟ ବିଚାରିତ ହେବା ପାଇଁ ଯାଉଛନ୍ତି, କିନ୍ତୁ ମନେ ରଖନ୍ତୁ, ଈଶ୍ୱର ଆଉ ଗୋଟିଏ ବିଷୟରେ ମଧ୍ୟ ଆପଣଙ୍କୁ ବିଚାର କରିବେ, ତା ଆପଣଙ୍କର ପ୍ରାର୍ଥନା। ଆପଣ କଣ ପ୍ରାର୍ଥନା କରିଥାନ୍ତେ, ଆପଣ କଣ ପ୍ରାର୍ଥନା କରିଥିଲେ ହେଇଥାନ୍ତା? କାରଣ ଆପଣ ପ୍ରାର୍ଥନା କଲେ ହିଁ ପ୍ରଭୁ କାର୍ଯ୍ୟ କରନ୍ତି। ପ୍ରଭୁ ପ୍ରାର୍ଥନା ଦ୍ୱାରା ନିୟନ୍ତ୍ରଣ କରନ୍ତି, ପ୍ରଭୁ ପ୍ରାର୍ଥନା ଦ୍ୱାରା କାର୍ଯ୍ୟ କରନ୍ତି। କିନ୍ତୁ ଦୁଃଖର କଥା, ଆମେ କେଉଁ ବିଷୟ ନିମନ୍ତେ ପ୍ରାର୍ଥନା କରିବା କଥା, ସେଇ ବିଷୟ ନିମନ୍ତେ ପ୍ରାର୍ଥନା କରୁନାହୁଁ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ପ୍ରାର୍ଥନା କରିବା ପାଇଁ ଶିଖାନ୍ତୁ। ପ୍ରଭୁ, ମୁଁ ଯେପରି ପ୍ରାର୍ଥନା କରିପାରିବି, ଅନ୍ୟମାନଙ୍କ ନିମନ୍ତେ ଫାଟ ସ୍ଥାନରେ ଠିଆ ହୋଇପାରିବି, ସେଥି ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ସେଦିନ ଅବ୍ରାହମ ଅବିମେଲକଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆଦି ପୁସ୍ତକ 20 ପର୍ବ 7 ପଦ। ଅବ୍ରାହମ ଅବିମେଲକଙ୍କ ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ଅବିମେଲକ ରକ୍ଷା ପାଉଛନ୍ତି। ଆୟୁବ 42 ପର୍ବ 8 ପଦରେ ଦେଖୁ, ଆୟୁବ ନିଜ ବନ୍ଧୁମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଦେଶ କାହିଁକି ବିନଷ୍ଟ ହୁଏ? ଲୋକେ କାହିଁକି ବିନଷ୍ଟ ହୁଅନ୍ତି? ସମ୍ପ୍ରଦାୟ କାହିଁକି ବିନଷ୍ଟ ହୁଏ? ମଣ୍ଡଳୀରେ ପାପ ଅଛି, ଗଣ୍ଡଗୋଳ ଅଛି, ଦଳଭେଦ ଅଛି, ଲୋକେ ବିନଷ୍ଟ ହେଉଛନ୍ତି, ଯୁବପିଢ଼ି ସେମାନେ ବିନାଶ ଆଡ଼କୁ ଅଗ୍ରସର ହେଉଛନ୍ତି। ସେମାନଙ୍କ ନିମନ୍ତେ ମଧ୍ୟସ୍ଥି ହୋଇ ପ୍ରାର୍ଥନା କରିବା ଲୋକ କାହାନ୍ତି? ଯିଶାଇୟ 59 ପର୍ବ 16 ପଦରେ ଲେଖାଯାଏ ଯେ ମଧ୍ୟସ୍ଥି କେହି ନାହିଁ ବୋଲି ପ୍ରଭୁ ଚମତ୍କୃତ ହେଲେ। ପ୍ରଭୁଙ୍କୁ ଯଦି କୌଣସି ବିଷୟ ଚମତ୍କୃତ କରିଛି, ଆଶ୍ଚର୍ଯ୍ୟ କରି ପକେଇଛି, ତାହା ହେଉଛି ମଧ୍ୟସ୍ଥ କେହି ନାହାନ୍ତି। ମଧ୍ୟସ୍ଥ କେହି? ପ୍ରଭୁ କହୁଛନ୍ତି, ମୁଁ ସେମାନଙ୍କୁ ରକ୍ଷା କରିବା ନିମନ୍ତେ ଚାହେଁ, କିନ୍ତୁ ମଧ୍ୟସ୍ଥ କେହି ନଥିବାରୁ ମୁଁ ସେମାନଙ୍କୁ ଦଣ୍ଡ ଦେବା ପାଇଁ ଯାଉଛି। ପ୍ରଭୁ ଜଣେ ବ୍ୟକ୍ତିକୁ ଖୋଜୁଛନ୍ତି। ପ୍ରଭୁଙ୍କୁ ବହୁତ ଲୋକ ଦରକାର ନାହିଁ। ଆପଣ ଇତିହାସରେ ଦେଖିବେ, ବାଇବଲ ଇତିହାସରେ ଦେଖିବେ, ପ୍ରଭୁ ଯଦି କିଛି କରିବା ପାଇଁ ଚାହାନ୍ତି, ତାଙ୍କୁ ଗୋଟିଏ ବ୍ୟକ୍ତିର ଆବଶ୍ୟକ ଅଛି। ଆପଣ ସେହି ଗୋଟିଏ ବ୍ୟକ୍ତି ହୋଇପାରିବେ କି? ପ୍ରଭୁ ଯାହାଙ୍କର ସନ୍ଧାନ କରୁଛନ୍ତି, ଜଣେ ପ୍ରାର୍ଥନାକାରୀଙ୍କୁ ସନ୍ଧାନ କରୁଛନ୍ତି, ଯାହାଙ୍କ ଦ୍ୱାରା ସେ ଆପଣା ଶକ୍ତି, ଆପଣା ସାମର୍ଥ୍ୟ ଲୋକମାନଙ୍କ ସମ୍ମୁଖରେ ଦେଖାଇ ପାରିବେ, ଦେଶକୁ ଦେଖାଇ ପାରିବେ, ଅଣଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଦେଖାଇ ପାରିବେ ଯେ ସେ କେତେ ସାମର୍ଥ୍ୟ ଅଟନ୍ତି। ତାଙ୍କର ସେ ଶକ୍ତି, ତାଙ୍କର ସେ ମହିମାର କାର୍ଯ୍ୟ ସେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ନିମନ୍ତେ ଜଣେ ବ୍ୟକ୍ତିଙ୍କୁ ଚାହୁଁଛନ୍ତି। ଆପଣ ସେ ବ୍ୟକ୍ତି ହୋଇପାରିବେ? ଆଜିର ଜରୁରୀ ଆବଶ୍ୟକତା ଅଛି ଜଣେ ପ୍ରାର୍ଥନାକାରୀର। ସବୁଠାରୁ ଅଧିକ ଆବଶ୍ୟକ ଜଣେ ପ୍ରାର୍ଥନାକାରୀର ଅଛି। ଦୁଃଖର କଥା, ଜଣେ ପ୍ରାର୍ଥନାକାରୀ କେହି ନାହାନ୍ତି। ପ୍ରାର୍ଥନାକାରୀ ଆମ ସମୟରେ ନାହାନ୍ତି। ଲୋକେ ପ୍ରାର୍ଥନା କରନ୍ତି, କିନ୍ତୁ ନିଜ ନିମନ୍ତେ ପ୍ରାର୍ଥନା କରନ୍ତି। ପ୍ରାର୍ଥନା କରନ୍ତି, ନିଜ ସ୍ୱାର୍ଥ ନିମନ୍ତେ ପ୍ରାର୍ଥନା କରନ୍ତି। ପ୍ରାର୍ଥନା କରନ୍ତି, କିଛି ମତଲବ ରଖିକି ପ୍ରାର୍ଥନା କରନ୍ତି। ପ୍ରିୟମାନେ, ଆଜିର ପ୍ରାର୍ଥନା ଆପଣଙ୍କର କଣ ହେବା ଦରକାର? ଆପଣ ଯଦି ଚାହୁଁଛନ୍ତି ପ୍ରଭୁ ଆପଣଙ୍କର ମଣ୍ଡଳୀରେ, ପ୍ରଭୁ ଆପଣଙ୍କ ପରିବାରରେ, ପ୍ରଭୁ ଆପଣଙ୍କ ଅନୁଷ୍ଠାନରେ ଏ ପ୍ରକାର କିଛି କରନ୍ତୁ ଯାହା ଆଦ୍ୟ ମଣ୍ଡଳୀରେ ହେଇଥିଲା ଆଉ ଶେଷ ମଣ୍ଡଳୀରେ ହେବା ଦରକାର, ସେଥି ନିମନ୍ତେ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। କାରଣ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ପ୍ରଭୁଙ୍କ ହସ୍ତରେ ରହିଥିବା ଶକ୍ତିଶାଳୀ ଅସ୍ତ୍ର ସଦୃଶ୍ୟ। ପ୍ରାର୍ଥନା ମାନେ କଣ? କଷ୍ଟ ସ୍ୱୀକାର କରିବା। ପ୍ରାର୍ଥନା ମାନେ କଣ? ନିଦ୍ରାକୁ ଅଗ୍ରାହ୍ୟ କରିବା। ପ୍ରାର୍ଥନା ମାନେ କଣ? ନିଜର ଭୋକକୁ ପାଶୋରି ଯିବା। ପ୍ରାର୍ଥନା ମାନେ କଣ? ସମାଜରୁ ଦୂର ରହିବା। ପ୍ରାର୍ଥନା ମାନେ କଣ? ନିସଙ୍ଗତାରେ ବାସ କରିବା। ମୋର ପ୍ରିୟମାନେ, ପ୍ରଭୁଙ୍କ ସହିତ ଏକୁଟିଆ ବସିବା ନିମନ୍ତେ, ପ୍ରଭୁଙ୍କ ସହିତ ଏକାକୀ ବସିବା ନିମନ୍ତେ ଆମ ପାଖରେ ସମୟ କାହିଁ? ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମ ନିଜ ବୋଝ ଆମେ ପ୍ରଭୁଙ୍କ ଉପରେ ଦଉଛୁ ଏବଂ ପ୍ରଭୁଙ୍କ ବୋଝ ଆମେ ନିଜ ଉପରକୁ ନେଉଛୁ। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ସେଇ ସମୟରେ ଆମେ ପ୍ରଭୁ ଆମକୁ ଗୋଟେ ବୋଝ ଦଉଛନ୍ତି, ସେଇ ବୋଝ ଆମେ ନିଜ ଉପରକୁ ନେଉଛୁ। ମୋଶା କି ପ୍ରକାର ପ୍ରାର୍ଥନା କରିଥିଲେ ତାହା ଆପଣମାନେ ଯାତ୍ରା ପୁସ୍ତକ 32 ପର୍ବ 17 ପଦରୁ 34 ପଦ ମଧ୍ୟରେ ଦେଖିପାରିବେ। ଏଠାରେ ଆମେ ଦେଖୁଛୁ ଯେ ମୋଶା ଈଶ୍ୱରଙ୍କ ମନ ବୁଝି, ଈଶ୍ୱରଙ୍କର ମନର ବେଦନାକୁ ବୁଝି ପ୍ରାର୍ଥନା କରିବା ବ୍ୟକ୍ତି ଥିଲେ। ଆଜିର ସମୟରେ ଆମେ ପ୍ରଭୁଙ୍କ ନିକଟରେ ନିଜର ମନର ଦୁଃଖ ଅଜାଡ଼ି ଦେଉଛୁ, କିନ୍ତୁ ପ୍ରଭୁ କେଉଁ ବିଷୟ ନିମନ୍ତେ ବ୍ୟଥିତ ଅଛନ୍ତି ତାହା ମୋତେ ବ୍ୟଥିତ କରୁନାହିଁ। ଆପଣ ଯଦି ବାଇବଲର ଜଣେ ଭାବବାଦୀଙ୍କ କଥା ଦେଖିବେ, ଯୂନସଙ୍କ କଥା, ଯୂନସ ତାର 1 ପର୍ବ 9 ପଦ ଲେଖାଯାଏ, ସେ କହୁଛନ୍ତି, ମୁଁ ଜାଣେ ଯେ ସମସ୍ତ ସୃଷ୍ଟିକର୍ତ୍ତା, ଯେ ସର୍ବସାମର୍ଥ୍ୟ, ତାଙ୍କ ନିକଟରୁ ମୁଁ ପଳାୟନ କରୁଅଛି। ସେ ଏଇ କଥା ଜାଣିଛନ୍ତି, କିନ୍ତୁ ନିନିବିରେ 1,20,000 ଅଧିକ ଲୋକ ଯେଉଁମାନେ କିଛି ଜାଣନ୍ତି ନାହିଁ, ପାପରେ ପରିପୂର୍ଣ୍ଣ ଅଛନ୍ତି, ପ୍ରଭୁ ସେମାନଙ୍କୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହା ସେ ବୁଝିପାରୁନାହାନ୍ତି। ଯେତେବେଳେ ପ୍ରଭୁ ସେମାନଙ୍କୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ସେହି ସମୟରେ ଯୂନସ କହୁଛନ୍ତି, ଏବେ ମୋର ମରିବାର ଭଲ। କାରଣ ତାଙ୍କ ପ୍ରାର୍ଥନା ଅନୁସାରେ, ତାଙ୍କର ବାକ୍ୟ ପ୍ରଚାର ଅନୁସାରେ ସେଭଳି କାର୍ଯ୍ୟ ହେଇନାହିଁ। ମୋର ପ୍ରିୟମାନେ, ଅନେକ ଥର ଆମେ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରୁ, ପ୍ରଭୁ ଆଉ ଗୋଟେ ବିଷୟ କରନ୍ତି। ଆସୁ ପ୍ରଭୁ କଣ ଚାହୁଁଛନ୍ତି ତାହା ଜାଣି ପ୍ରାର୍ଥନା କରିବା। ବାଇବଲ ଏକ ପ୍ରାର୍ଥନାର ପୁସ୍ତକ ଅଟେ। ବାଇବଲରେ ଅନେକ ପ୍ରାର୍ଥନା ଗୁଡ଼ିକ ରହିଛି। ସେ ପ୍ରାର୍ଥନା ଗୁଡ଼ିକୁ ଆପଣ ନିୟମିତ ଭାବରେ ପଢନ୍ତୁ। ଆପଣ ସେ ପ୍ରାର୍ଥନାରେ ଦେଖିବେ, ସେମାନେ କେବେ ମାନସିକ ବିଷୟ ନିମନ୍ତେ ମାଗି ନାହାନ୍ତି, ସେମାନେ କେବେ ଖାଦ୍ୟ ନିମନ୍ତେ କ୍ରନ୍ଦନ କରିନାହାନ୍ତି, ସେ ପ୍ରାର୍ଥନାକାରୀମାନେ କେବେ ବସ୍ତ୍ର ନିମନ୍ତେ ପ୍ରାର୍ଥନା କରିନାହାନ୍ତି, ସେମାନଙ୍କ ଘର ଦ୍ୱାର ଜମିବାଡ଼ି ପାଇଁ ପ୍ରାର୍ଥନା କରିନାହାନ୍ତି। ଯଦି ପ୍ରାର୍ଥନା କରିଛନ୍ତି, ଆତ୍ମା ଉଦ୍ଧାର ନିମନ୍ତେ, ମଣ୍ଡଳୀର ରକ୍ଷା ନିମନ୍ତେ, ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁ ଯେପରି ତୋଳି ଧରିବେ ସେଥି ନିମନ୍ତେ ପ୍ରାର୍ଥନା କରିଛନ୍ତି। କିନ୍ତୁ ଆମେ ଏତେ ମାନସିକ ମନା, ଏତେ ଜାଗତିକ ମନା କେମିତି ହେଲୁ? ଆଜିର ସମୟରେ ବାସ କରୁଥିବା ପ୍ରଚାରକ ପିଢ଼ି ଏବଂ ବିଶ୍ୱାସୀମାନେ, ସେମାନେ ଆତ୍ମଚିନ୍ତାରେ ମାତିଛନ୍ତି। ମୋର ପ୍ରିୟମାନେ, ଆତ୍ମଚିନ୍ତା ନୁହେଁ, ଆତ୍ମା ଚିନ୍ତା ଦରକାର। ଆତ୍ମା ଗୁଡ଼ିକ ନିମନ୍ତେ ଚିନ୍ତା, ଆତ୍ମା ଗୁଡ଼ିକ ନିମନ୍ତେ କ୍ରନ୍ଦନ, ଆତ୍ମା ଗୁଡ଼ିକ ନିମନ୍ତେ ବିଳାପ। କାରଣ ସେମାନେ ଯଦି ରକ୍ଷା ପାଇବେ ନାହିଁ, ଅନନ୍ତ ନରକକୁ ଯିବେ। ଆପଣଙ୍କର ପୁଅ ଝିଅ ନିମନ୍ତେ ଆପଣ କଣ ପ୍ରାର୍ଥନା କରନ୍ତି? ଅଧିକାଂଶ ପ୍ରାର୍ଥନା ଆମେ କରୁ, ପ୍ରଭୁ ମୋ ପୁଅକୁ ଆଶୀର୍ବାଦ କର, ମୋ ଝିଅକୁ ଆଶୀର୍ବାଦ କର, ତାକୁ ଉତ୍ତମ ଚାକିରି ଯୋଗାଇ ଦିଅ, ତାକୁ ପ୍ରମୋସନ କର, ତାକୁ ଜ୍ଞାନ ଦିଅ, ତାକୁ ପ୍ରତିଷ୍ଠା ଦିଅ। କିନ୍ତୁ କେବେ ପ୍ରାର୍ଥନା କରିଛନ୍ତି କି, ପ୍ରଭୁ, ମୋର ପିଲାମାନଙ୍କ ଉପରେ ଆପଣଙ୍କ ପବିତ୍ର ଆତ୍ମା ଦିଅ ବୋଲି? ଆପଣଙ୍କର ପିଲାମାନଙ୍କର ମୁଖ୍ୟ ଆବଶ୍ୟକତା ଜଗତର ବିଷୟ ନୁହେଁ, ସ୍ୱର୍ଗର ବିଷୟ ଅଟେ। ଯେତେବେଳେ ପ୍ରଭୁ ସେମାନଙ୍କ ଜୀବନରେ ଆସିବେ, ଯେତେବେଳେ ପ୍ରଭୁ ସେମାନଙ୍କ ଜୀବନରେ ଆସିବେ, ସେମାନଙ୍କୁ ଆଉ କିଛି ଆବଶ୍ୟକ ନାହିଁ। ଆଜିର ସମୟରେ ଅଭିଭାବକମାନେ ନିଜ ପିଲାମାନଙ୍କୁ ସବୁ ଦେଇପାରିଲେ, କିନ୍ତୁ ପ୍ରଭୁ ଦେଇପାରିଲେ ନାହିଁ। ଦୁଃଖର କଥା, ଆମ ପିଲାମାନଙ୍କୁ ଆମେ ସବୁ ଦେଇପାରିଛୁ, କିନ୍ତୁ ପ୍ରଭୁ ଦେଇପାରିନାହୁଁ। ଏହା ହିଁ ଆମର ସମସ୍ୟାର ମୂଳ କାରଣ ଅଟେ। ଯେଉଁଦିନ ଆମ ମଣ୍ଡଳୀରେ, ଆମ ପରିବାରରେ, ଆମ ବ୍ୟକ୍ତିଗତ ଜୀବନରେ, ଆମ ପିଲାମାନଙ୍କ ଜୀବନରେ ଈଶ୍ୱର ମୁଖ୍ୟ ହୋଇଯିବେ, ଈଶ୍ୱରଙ୍କର ପ୍ରାଧାନ୍ୟତା ଆସିଯିବ, ସେଦିନ ଆମେ ଲାଙ୍ଗୁଡ଼ ହେବା ନାହିଁ, ମସ୍ତକ ହେବା। ସେଦିନ ଆମେ ମସ୍ତକ ହେବା। ମୋଶା ଏ ପ୍ରକାର ଏକ ବ୍ୟକ୍ତି ଥିଲେ ଯେ ପ୍ରଭୁଙ୍କର ମନ ବୁଝି ପ୍ରାର୍ଥନା କରୁଥିଲେ। କିନ୍ତୁ ଯୂନସ, ପ୍ରଭୁ ବିଷୟକ ଜ୍ଞାନ ଥିଲା, କିନ୍ତୁ ପ୍ରଭୁଙ୍କର ମନ ତାଙ୍କର ନଥିଲା। ଦାନିଏଲ କି ପ୍ରକାର ପ୍ରାର୍ଥନା କରୁଛନ୍ତି? ପ୍ରଭୁଙ୍କ ଠାରୁ ଉତ୍ତର ପାଇବା ପର୍ଯ୍ୟନ୍ତ ପ୍ରାର୍ଥନା, ପ୍ରଭୁ ଉତ୍ତର ନ ଦେବା ପର୍ଯ୍ୟନ୍ତ ପ୍ରାର୍ଥନା। ଆପଣ ଦାନିଏଲ 9 ଅଧ୍ୟାୟ ଯଦି ପଢିବେ, ଦେଖିପାରିବେ ଦାନିଏଲ ପ୍ରାର୍ଥନାରେ ଲାଗି ପଡ଼ିଛନ୍ତି। କିନ୍ତୁ ଆମେ କେତେ ସମୟ ପ୍ରାର୍ଥନା କରୁ? ଉତ୍ତର ଆସୁ ବା ନ ଆସୁ, ଆମେ ପ୍ରାର୍ଥନା ବନ୍ଦ କରିଦେଉ। ଆପଣ କେବେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିଛନ୍ତି କି, କାହିଁକି ଉତ୍ତର ଆସୁନାହିଁ? ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କ ଅନେକ ପ୍ରାର୍ଥନାର ଉତ୍ତର ଆସିନାହିଁ। ସେଦିନ ଏଲିୟ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋର ବଞ୍ଚିବା ଅପେକ୍ଷା ମୋର ମରିବା ଭଲ। ପ୍ରଭୁ ଯଦି ତାଙ୍କର ସେ ପ୍ରାର୍ଥନା ଶୁଣିଥାନ୍ତେ, ହୁଏତ ଏଲିୟ ଅଗ୍ନିମୟ ରଥ ଏବଂ ଅଶ୍ୱରେ ସେ ସ୍ୱର୍ଗକୁ ନିଆଯାଇନଥାନ୍ତେ। ଆମେ ଅନେକ ଥର ବୋକା ଭଳିଆ ପ୍ରାର୍ଥନା କରିଥାଉ। ଅନେକ ଥର ଆମେ ନିଜର ମନର ଦୁଃଖ ଓ ନୈରାଶ୍ୟ ଅଜାଡ଼ି ଦେଇଥାଉ। ଅନେକ ଥର ଆମର ନିଜର ଭାବନାକୁ ଆମେ ପ୍ରଭୁଙ୍କ ଚରଣ ରଖିଥାଉ, କିନ୍ତୁ ପ୍ରଭୁ କଣ ଚାହୁଁଛନ୍ତି ତାହା ଆମେ ଲଢ଼ି ନଥାଉ। ପ୍ରେରିତମାନେ କି ପ୍ରକାର ପ୍ରାର୍ଥନା କରୁଛନ୍ତି? ସ୍ୱର୍ଗକୁ ହଲାଇବା ପ୍ରାର୍ଥନା, ସ୍ୱର୍ଗର ଶକ୍ତି ପ୍ରାପ୍ତ ହେବା ନିମନ୍ତେ ପ୍ରାର୍ଥନା, ସ୍ୱର୍ଗର ପରମେଶ୍ୱର ସେମାନଙ୍କ କାର୍ଯ୍ୟକଳାପରେ, ସେମାନଙ୍କ ସେବା କାର୍ଯ୍ୟରେ ନିଜକୁ ଅନ୍ତର୍ଭୁକ୍ତ କରନ୍ତୁ, ଏଥି ନିମନ୍ତେ ପ୍ରାର୍ଥନା କରୁଛନ୍ତି। ପ୍ରେରିତ 4 ପର୍ବ 23 ପଦରୁ 36 ପଦ ଯଦି ଆପଣ ପଢିବେ, ଦେଖିପାରିବେ ଯେ ସେମାନେ କଣ ପାଇଁ ପ୍ରାର୍ଥନା କରୁଛନ୍ତି। ଯଦି ଆଦ୍ୟ ମଣ୍ଡଳୀର ପ୍ରେରିତମାନେ, ପ୍ରଭୁଙ୍କର ଲୋକମାନେ, ସେମାନେ ଯଦି ଆତ୍ମିକ ବିଷୟ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଆପଣ ଆଉ ମୁଁ କି ପ୍ରକାର ଜାଗତିକ ବିଷୟ ନିମନ୍ତେ ପ୍ରାର୍ଥନା କରିପାରିବା? ଲଜ୍ଜାର କଥା, ଆଜିର ଖ୍ରୀଷ୍ଟିଆନ କେତେ ଜାଗତିକ ମନା ହେଇଯାଇଛି। ଲଜ୍ଜାର କଥା, ଆଜିର ଖ୍ରୀଷ୍ଟିଆନ କେତେ ଜଗତରେ ପଶିଯାଇଛି। ଦୁଃଖର କଥା ମୋର ପ୍ରିୟମାନେ, ମଣ୍ଡଳୀ ଜଗତରେ ଥିବା ସ୍ୱାଭାବିକ କଥା, କିନ୍ତୁ ଦୁଃଖର କଥା, ମଣ୍ଡଳୀ ଭିତରେ ଜଗତ ଅଛି। ଜାଗତିକ ମନା ପାଳକମାନେ, ଜାଗତିକ ମନା ବିଶ୍ୱାସୀମାନେ, ଜାଗତିକ ମନା କମିଟିର ସଭ୍ୟମାନେ, ଜାଗତିକ ମନା ପୃଷ୍ଠପୋଷକମାନେ, ସେମାନେ ମଣ୍ଡଳୀକୁ ରାଜନୀତିର ଆଖଡ଼ା କରିଦେଇଛନ୍ତି। ଅନୁଷ୍ଠାନ ଗୁଡ଼ିକ ନିଜେ ବଞ୍ଚିବା, ନିଜ ପରିବାରକୁ ବଞ୍ଚାଇବା ନିମନ୍ତେ ଗୋଟେ ମାଧ୍ୟମ ହୋଇଯାଇଛି। ପ୍ରିୟମାନେ, ଏ ପ୍ରକାର କାର୍ଯ୍ୟ ବନ୍ଦ ହେବା ଦରକାର, କାରଣ ପ୍ରଭୁଙ୍କ ସେବା ନିମନ୍ତେ ଅର୍ଥ କେବେ ମଧ୍ୟ ସମସ୍ୟାର କାରଣ ହୋଇନାହିଁ। ଅର୍ଥ କେବେ ମଧ୍ୟ ମୁଖ୍ୟ ନୁହେଁ, କାରଣ ସେ ସ୍ୱର୍ଗ ପୃଥିବୀର ନିର୍ମାଣକର୍ତ୍ତା ପରମେଶ୍ୱର, ତାଙ୍କ ପାଖରେ କୌଣସି ବିଷୟର ଅଭାବ ନାହିଁ। ଆପଣଙ୍କୁ ଆଉ ମୋତେ ପୁଣି ଥରେ ପ୍ରଭୁଙ୍କ ନିକଟକୁ ଫେରିଯିବାକୁ ପଡ଼ିବ। ପାଉଲ କଣ ପାଇଁ ପ୍ରାର୍ଥନା କରୁଛନ୍ତି? ଏଥି ନିମନ୍ତେ କରୁଛନ୍ତି ପାଉଲ। ପାଉଲଙ୍କ ପ୍ରାର୍ଥନାର ମୁଖ୍ୟ ବିଷୟ ହେଲା ଯେ ଖ୍ରୀଷ୍ଟ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କ ଠାରେ ଥିବା ସ୍ୱର୍ଗୀୟ ଆଶୀର୍ବାଦ ଗୁଡାକ ଯେପରି ସେମାନେ ଜାଣିପାରିବେ, ସେଥି ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ଏଫିସୀୟ 1 ପର୍ବ 15 ପଦରୁ 23 ପଦ ଯଦି ଆପଣ ପଢିବେ, ଜାଣିପାରିବେ ସେଠି ଯେ ସେମାନେ କଣ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କ ପ୍ରାର୍ଥନାକୁ ବସି ସମୀକ୍ଷା କରନ୍ତୁ। ଆମ୍ଭମାନଙ୍କର ପ୍ରାୟ ପ୍ରାର୍ଥନାର ଡାଏରୀ ମେଣ୍ଟେନ୍ କରିବାର ଅଭ୍ୟାସ କାହାର ପ୍ରାୟ ନାହିଁ। ତେଣୁ ଆମମାନଙ୍କ ପ୍ରାର୍ଥନା ଦ୍ୱାରା ପ୍ରଭୁ କଣ ସବୁ କରିଛନ୍ତି ଆମମାନଙ୍କ ଜୀବନରେ, ଆମ ମଣ୍ଡଳୀରେ, ଆମ ଅନୁଷ୍ଠାନରେ, ତାହାର ରେକର୍ଡ ଆମ ପାଖରେ ନାହିଁ। କିନ୍ତୁ ଜର୍ଜ ମୁଲର ସେ ଗୋଟେ ପ୍ରାର୍ଥନା ଡାଏରୀ ମେଣ୍ଟେନ୍ କରୁଥିଲେ। ତାଙ୍କର ଗୋଟେ ପ୍ରାର୍ଥନାର ଡାଏରୀ ଥିଲା, ଆଉ ସେଇଠି ପ୍ରାୟ ସେ 50,000 ପ୍ରାର୍ଥନା ଲେଖିଛନ୍ତି, ଆଉ ପ୍ରଭୁ ତାଙ୍କ 50,000 ପ୍ରାର୍ଥନାର ଉତ୍ତର ଦେଇଛନ୍ତି। ପ୍ରାର୍ଥନା ଡାଏରୀରେ କ୍ରମିକ ନମ୍ବର, ଡେଟ୍, ପ୍ରାର୍ଥନାର ପ୍ରସଙ୍ଗ ଏବଂ ପ୍ରାର୍ଥନାର ଉତ୍ତର ଆସିବାର ଦିନ ମଧ୍ୟ ସେ ଲେଖୁଥିଲେ।
ଦିନେ ଏ ପ୍ରକାର ସମୟ ଆସିଲା ଯେ ଜର୍ଜ ମୁଲରଙ୍କର ପ୍ରାର୍ଥନାର ଉତ୍ତର ଆସିବାରେ ବିଳମ୍ବ ହେଉଛି। ଜର୍ଜ ମୁଲର ନିଜକୁ କଣ ବୋଲି ସାନ୍ତ୍ୱନା ଦେଉଛନ୍ତି, କଣ ବୋଲି ସେ ନିଜକୁ ଉତ୍ସାହିତ କରୁଛନ୍ତି? ସେ କହୁଛନ୍ତି, ଜର୍ଜ ମୁଲର, ଯେଉଁ ଈଶ୍ୱର ତୁମର 50,000ଟି ପ୍ରାର୍ଥନାର ଉତ୍ତର ଦେଇଛନ୍ତି, ସେ ଏହି ପ୍ରାର୍ଥନାର ଉତ୍ତର ମଧ୍ୟ ଦେବେ। ପ୍ରିୟମାନେ, ଆମେ ଅଧିକାଂଶ ଲୋକ ପ୍ରାର୍ଥନା କରିବା ନିମନ୍ତେ ବନ୍ଦ କରିସାରିଛୁ, କାରଣ ଆମେ ଜାଣୁନା ଯେ ଆମର ପ୍ରାର୍ଥନା ଦ୍ୱାରା ପ୍ରଭୁ କଣ କରିପାରନ୍ତି। ଆଜି ଯଦି ଆପଣ ବସି ସମୀକ୍ଷା କରିବେ, ଆପଣଙ୍କର ଘରର ଅବସ୍ଥା କାହିଁକି ସେମିତି ଅଛି? ଆପଣଙ୍କ ମଣ୍ଡଳୀର ଅବସ୍ଥା କାହିଁକି ଅଛି? ଆପଣଙ୍କ ବ୍ୟବସାୟରେ କାହିଁକି ସମସ୍ୟା ଦେଖାଦେଉଛି? ଆପଣଙ୍କ ପିଲାମାନେ କାହିଁକି ବିପଥଗାମୀ ହୋଇଛନ୍ତି? ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା କାହିଁକି ଆସିଯାଇଛି? ଆପଣ କାହିଁକି ଦିନକୁ ଦିନ ଜଗତରେ ଫସି ଯାଉଛନ୍ତି? କାହିଁକି ନାନା ପ୍ରକାର ପ୍ରଲୋଭନର ଶିକାର ହେଉଛନ୍ତି? କାହିଁକି ଆପଣ ଦିନକୁ ଦିନ ଏ ଜଗତର ଆତ୍ମା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି? ତାରି ପଛରେ ଗୋଟିଏ କାରଣ ହୋଇପାରେ, ଆପଣ ପ୍ରାର୍ଥନାକୁ ପରିତ୍ୟାଗ କରିଛନ୍ତି, ପ୍ରାର୍ଥନାକୁ ଅଗ୍ରାଧିକାର ଦେଇନାହାନ୍ତି, ପ୍ରାର୍ଥନାକୁ ପ୍ରାଧାନ୍ୟ ଦେଇନାହାନ୍ତି। ଭାବିଛନ୍ତି ମୋର ପ୍ରାର୍ଥନା କଣ କରିପାରେ, ମୋର ପ୍ରାର୍ଥନା ଦ୍ୱାରା କଣ ସମ୍ଭବ ଅଟେ? ମୋର ପ୍ରିୟମାନେ, ଆପଣଙ୍କ ପ୍ରାର୍ଥନା ସବୁ କରିପାରେ। ଆଜି ଆପଣ କହିପାରିବେ, ହେ ପ୍ରଭୁ, ମୋତେ ପ୍ରାର୍ଥନାର ଜୀବନ ଦିଅ। କାରଣ ପ୍ରାର୍ଥନାରେ ଆପଣଙ୍କର ବଳ ଅଛି, ପ୍ରାର୍ଥନାରେ ଆପଣଙ୍କର ଜୟ ଅଛି। ପ୍ରାର୍ଥନା ଦ୍ୱାରା ଆପଣ ସର୍ବବିଜୟୀ ହୋଇପାରିବେ। ପ୍ରାର୍ଥନା ଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ପ୍ରଭୁ କରନ୍ତୁ ଯେପରି ଆମେ ପ୍ରତ୍ୟେକ ପ୍ରାର୍ଥନା କରିବା ନିମନ୍ତେ ପୁଣି ଥରେ ଜାଗ୍ରତ ହଉ। ଆଜି ପ୍ରଭୁ ଚାହାନ୍ତି ଗୋଟେ ପ୍ରାର୍ଥନାକାରୀକୁ। ଆପଣ ଯଦି ଇତିହାସ ପଢ଼ିଥିବେ, ଆପଣ ଜାଣିଥିବେ ଲିଭିଙ୍ଗଷ୍ଟନ ସେ ପ୍ରାର୍ଥନାର ଜୀବନ କାଟିଥିଲେ ଏବଂ ଲିଟରାଲି ସେ ମରିବା ସମୟରେ ଆଣ୍ଠୁରେ ହିଁ ଥିଲେ। ସେ ଆଣ୍ଠୁରେ ଜୀବନ କାଟିଲେ ଏବଂ ମରିବା ସମୟରେ ମଧ୍ୟ ଆଣ୍ଠୁରେ ଥିଲେ। ଆପଣ ପ୍ରାର୍ଥନା କରିପାରିବେ କି? ହେ ପ୍ରଭୁ, ମୋତେ ପ୍ରାର୍ଥନା ଜୀବନ ଦିଅ, ଆଣ୍ଠୁର ଜୀବନ ଦିଅ। ତାହା ଆପଣଙ୍କ ପରିବାରକୁ ରକ୍ଷା କରିବ, ମଣ୍ଡଳୀକୁ ରକ୍ଷା କରିବ, ଦେଶକୁ ମଧ୍ୟ ରକ୍ଷା କରିବ। ଆଜି ସମୟ ଆସିଛି ମୋର ପ୍ରିୟମାନେ, ପ୍ରାର୍ଥନା କରୁ ଅବା ମରୁ, ପ୍ରାର୍ଥନାର ପ୍ରତିବଦଳ ଆଉ କିଛି ନାହିଁ। ଆଜିର ସମୟରେ ମଣ୍ଡଳୀରେ ଉଦ୍ଦୀପନା ନାହିଁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଉଦ୍ଦୀପନା ନାହିଁ। ଆପଣ ଜାଣନ୍ତି କି ଉଦ୍ଦୀପନା ପ୍ରାର୍ଥନାର ଗର୍ଭରୁ ଜାତ ହୁଏ ଏବଂ ପ୍ରାର୍ଥନାର ହସ୍ତ ଦ୍ୱାରା ପ୍ରତିପାଳିତ ହୁଏ। ଆଜି ଉଦ୍ଦୀପନା ନଥିବାରୁ ଆମର ମଣ୍ଡଳୀ ଗୁଡ଼ିକ କବରଖାନା ଭଳି ଲାଗୁଛି। ଯେଉଁଠାରେ ଉଦ୍ଦୀପନା ନଥାଏ, ସେ ସ୍ଥାନଟି କବରଖାନା ସହିତ ସମାନ। ରିଭାଇଭାଲ ଅର୍ ଫ୍ୟୁନେରାଲ। ପ୍ରିୟମାନେ, ଆପଣଙ୍କର ମଣ୍ଡଳୀକୁ ଦେଖନ୍ତୁ। ଯଦି ଆପଣ ମଣ୍ଡଳୀରେ ଉଦ୍ଦୀପନା ଆଣିବା ପାଇଁ ଚାହାନ୍ତି, ଆପଣଙ୍କ ସେବା କାର୍ଯ୍ୟରେ ଉଦ୍ଦୀପନା ଆଣିବା ପାଇଁ ଚାହାନ୍ତି, ଆପଣଙ୍କ ପରିବାର ମଧ୍ୟରେ ଉଦ୍ଦୀପନା ଆସୁ ବୋଲି ଚାହୁଁଛନ୍ତି, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ମଥା ନତ କରିବାକୁ ପଡ଼ିବ, ଆପଣଙ୍କୁ ଆଣ୍ଠୁ ଭାଙ୍ଗିବାକୁ ପଡ଼ିବ, ପ୍ରଭୁଙ୍କ ନିକଟରେ ପାପ ସ୍ୱୀକାର କରିବାକୁ ପଡ଼ିବ, ପ୍ରଭୁଙ୍କ ବାକ୍ୟ ନିକଟକୁ ଫେରିଯିବାକୁ ପଡ଼ିବ। ପରମେଶ୍ୱର ସେହି ସମୟରେ ତାଙ୍କ ଆତ୍ମାଙ୍କ ଦ୍ୱାରା, ତାଙ୍କ ନିଜ ଦ୍ୱାରା ସେ ଆପଣଙ୍କର ଶକ୍ତି ପ୍ରଦାନ କରିବେ। ଆପଣ ସମାଜରେ ଗୋଟେ ପ୍ରତିଷ୍ଠିତ ଲୋକ ହେବେ। ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆପଣ ବ୍ୟବହୃତ ହୋଇପାରିବେ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିବେ। ଆପଣ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ, ଅନ୍ୟମାନଙ୍କ ନିମନ୍ତେ ଆପଣ ଆଶୀର୍ବାଦର କାରଣ ହୋଇପାରିବେ, ଯଦି ଆଜି ଆପଣଙ୍କର ପ୍ରାର୍ଥନା ଜୀବନକୁ ସଜାଡ଼ନ୍ତି। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରାର୍ଥନା କରୁ, ପ୍ରାର୍ଥନା କରୁ। ପ୍ରଭୁ, ଆମମାନଙ୍କୁ ପ୍ରାର୍ଥନାର ଆତ୍ମା ଦିଅ, ବିନତିର ଆତ୍ମା ଦିଅ। ଜଣେ ପ୍ରାର୍ଥନାକାରୀ କର, ଜଣେ ପ୍ରାର୍ଥନାକାରୀ କର। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆପଣ ଏ ସୁନ୍ଦର ସମୟ ଦେଲେ। ପ୍ରଭୁ, ଆମେ ଗୋଟେ ବଡ଼ ପାପ କରିଛୁ, ଆମମାନେ ଆପଣଙ୍କ ଠାରୁ ଦୂରକୁ ଯାଇଛୁ ପ୍ରଭୁ, ଆମେ ବିମୁଖ ହୋଇ ପଡ଼ିଛୁ ପ୍ରଭୁ, କାରଣ ଆମେ ପ୍ରାର୍ଥନାକୁ ଉପେକ୍ଷା କରିଛୁ। ଆମେ ଆପଣଙ୍କ ନିକଟରେ ଅନେକ ଥର ଆସିଛୁ ପ୍ରଭୁ ଆମର ଆବଶ୍ୟକତା ନିମନ୍ତେ, କିନ୍ତୁ ଆସିନାହୁଁ ପ୍ରଭୁ ଆପଣଙ୍କୁ ଚାହିଁବା ନିମନ୍ତେ। ଆମେ ଆଜି ଆପଣଙ୍କୁ ଚାହୁଁ ପ୍ରଭୁ, ଆପଣଙ୍କର ମଧ୍ୟସ୍ଥି ଚାହୁଁ ପ୍ରଭୁ। ହେ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ପ୍ରାର୍ଥନାର ଆତ୍ମାରେ ଅଭିଷିକ୍ତ କରନ୍ତୁ, ପ୍ରାର୍ଥନାର ଆତ୍ମା ଢାଳି ଦିଅନ୍ତୁ ପ୍ରଭୁ, ଯେପରି ଆମେ ପ୍ରତ୍ୟେକ ସ୍ଥାନରେ ପ୍ରାର୍ଥନାକାରୀମାନଙ୍କୁ ଦେଖିପାରିବୁ। ଫାଟ ସ୍ଥାନରେ ଠିଆ ହେବ ଲୋକମାନେ, ମଧ୍ୟସ୍ଥିମାନେ ପ୍ରଭୁ, ଯେଉଁମାନେ ଦିବାରାତ୍ର କ୍ରନ୍ଦନ କରିବେ ହଜା ଆତ୍ମାମାନଙ୍କ ନିମନ୍ତେ, ବିନାଶ ପ୍ରାୟ ଲୋକମାନଙ୍କ ନିମନ୍ତେ।
ଦେଶର ସମସ୍ୟା ନିମନ୍ତେ, ମଣ୍ଡଳୀର ପରିସ୍ଥିତି ନିମନ୍ତେ ଯେଉଁମାନେ ଦିବାରାତ୍ର କ୍ରନ୍ଦନ କରିବେ, ଏ ପ୍ରକାର ପ୍ରାର୍ଥନାକାରୀମାନଙ୍କୁ ଉଠାନ୍ତୁ ପ୍ରଭୁ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଗୋଟେ ପ୍ରାର୍ଥନାକାରୀ କରନ୍ତୁ। ପ୍ରଭୁ, ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛୁ। ପ୍ରଭୁ, ବଳକା ଜୀବନ ଯେପରି ଆମେ ପ୍ରାର୍ଥନାରେ କ୍ଷେପଣ କରିପାରିବୁ, ଏଥିପାଇଁ ଆମ।